ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ଦେଖିବା, ଯେଉଁ ରିଭର ଅଛି, ନଦୀ ଅଛି, ତାର ବିଭିନ୍ନ ପ୍ରକାରର କ'ଣ କ'ଣ ପାର୍ଟସ୍ ଅଛି ତାଙ୍କ ବିଷୟରେ ଜାଣିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଭାରତର ମାନଚିତ୍ର ବନେଇକି ଭାରତରେ କ'ଣ କ'ଣ ସବୁ ନଦୀ ଅଛି ଏବଂ ସେମାନଙ୍କର ଅରିଜିନ୍ କେଉଁଠୁ ଆସିଛି, ସେମାନେ କେଉଁଠି ଆସିଛନ୍ତି, ତାଙ୍କର ସୋର୍ସ କେଉଁଟା ଏବଂ ସେମାନେ କେଉଁଠି କେଉଁଠି ମିଶିଛନ୍ତି, ସେମାନଙ୍କ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେକ୍ସଟ ପାର୍ଟରେ ଦେଖିବା। ତ ପାର୍ଟ 1 ଇଣ୍ଡିଆନ୍ ରିଭରରେ ଆମେ କ'ଣ ଦେଖିବା, ବିଭିନ୍ନ ଟର୍ମିନୋଲୋଜି ବିଷୟରେ କି କ'ଣ କ'ଣ ଟର୍ମସ୍ ଗୁଡ଼ିକ ବ୍ୟବହାର ହୁଏ, ବୁଝିଲା? ତ ଏଠି ଲେଖ, ପ୍ରଥମେ ମୁଁ ଲେଖୁଛି କ'ଣ, Indian river system କରିଦେଉଛି। ତ ଇଣ୍ଡିଆନ୍ ରିଭର ସିଷ୍ଟମ ଯେଉଁ ଅଛି ତା ବିଷୟରେ ଆମେ ପ୍ରଥମେ ଜାଣିବା ଏବଂ ତାଙ୍କ ବିଷୟରେ କି ଆମେ ଜାଣିବା କ'ଣ କ'ଣ ଯେ କ'ଣ କ'ଣ ଟର୍ମସ୍ ଆମେ ନର୍ମାଲି ବ୍ୟବହାର କରୁ। ବହୁତ ସମୟରେ କନଫ୍ୟୁଜ୍ ହେଇଯାଉଛି ଏଇଟା କ'ଣ ଏକ୍ଜାକ୍ଟଲି, ତ ସେଇଟା ଜାଣିବା। ତ ସେଥିପାଇଁ ଆମେ କ'ଣ କରିବା, ଆକୁ ପାର୍ଟ 1 କରିଦେବା। ଆଚ୍ଛା, ପଢ଼େଇବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କ୍ଲିୟର କରିଦିଅ, ଲେକ୍ ଆଉ ରିଭର ମଧ୍ୟରେ ପାର୍ଥକ୍ୟ କ'ଣ? What is the difference between lake and river? And ଆଉ ଗୋଟେ ଡିଫରେନ୍ସ ଅଛି, ଆମେ କ'ଣ କହିବା ଡେଲ୍ଟା ଆଉ କ'ଣ ହେଲା ଆମର ଆଇଲ୍ୟାଣ୍ଡ। ତ ଇଏ ଯେଉଁ ଦୁଇଟା ଡିଫରେନ୍ସ ଅଛି, ଏତିକ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ ଲାଇନ୍ ଲେଖି ଜଣେଇଦେବ ଯେ ଲେକ୍ ୟାକୁ କୁହାଯାଏ, ରିଭର ୟାକୁ କୁହାଯାଏ, ଡେଲ୍ଟା ୟାକୁ କୁହାଯାଏ, ଆଇଲ୍ୟାଣ୍ଡ ୟାକୁ କୁହାଯାଏ। ମୋତେ ନିଶ୍ଚିତ ଭାବରେ ଜଣେଇଦେବ ଏବଂ ଏଇ ଭିଡ଼ିଓର ଶେଷ ସୁଦ୍ଧା ଏ ଡାଉଟ୍ସ ମଧ୍ୟ ତୁମର କ୍ଲିୟର ହେଇଯିବ। ଏନିୱେ, ଆମେ ପ୍ରଥମେ କ'ଣ କରିବା, ମାନି ନେବା ଗୋଟେ ପାହାଡ଼ଟା ଥିଲା। କ'ଣ ଥିଲା? ଗୋଟେ ପାହାଡ଼ଟା ଏମିତିଆ ଥିଲା। ଆଚ୍ଛା, ମାଉଣ୍ଟେନ୍ ଥିଲା ଏମିତିଆ ମାନିନିଅ। ତ ଏଇଥିରୁ କ'ଣ ହେଲା, ତା ଉପରୁ ଗୋଟେ ଝରଣାଟା ବାହାରିଲା। ଝରଣା ବାହାରି କ'ଣ ହେଲା, ପାହାଡ଼ ଦେଇକି ଝରି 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 ଗଲା। ପୁଣି କ'ଣ ହେଲା, ଗୋଟେ ଭୂମି ଉପରେ ପଡ଼ିକି ଏମିତିକା ଗଡ଼ି ଗଡ଼ି ଗଲା। ହେଲା, ତ ଏଇ ଯୋଉଠୁ ବାହାରିଲା, ଏଇଟା ଆମେ କ'ଣ ହେଲା ମାନିନିଅ, ଏଇଟା ହେଉଛି ଆମର ରିଭର, ନଦୀ। ତ ଯୋଉଠୁ ବାହାରିଲାକୁ କ'ଣ କୁହାଯାଏ? ସୋର୍ସ ବୋଲି କୁହାଯାଏ, ସୋର୍ସ ବୋଲି କୁହାଯାଏ। ଯୋଉ ନଦୀ ଯୋଉଠୁ ବାହାରିଲା ତାକୁ କ'ଣ କୁହାଯାଏ? ସୋର୍ସ ବୋଲି କୁହାଯାଏ। ତ ଇଏ ସୋର୍ସ କ'ଣ କ'ଣ ହେଇପାରିବ ସେଇଟା ଆମେ ଦେଖିବା। ଦେଖ, ପ୍ରଥମ କଥା ମାନିନିଅ ଆମେ ଭାରତ ମାନଚିତ୍ର କଥା ଦେଖୁଛନ୍ତି। ଇଏ ହେଉଛି ଭାରତ ମାନଚିତ୍ରର କୋଉଠି ହେଲା, ନର୍ଥରେ ହେଲା। ଇଏ ହେଉଛି ଆମେ କହିବା ସାଉଥ ହେଲା। ହେଲା, ତ ନର୍ଥରେ ଯେଉଁ ଉପର ଆଡ଼ୁ ହେଲା, ୟାକୁ କ'ଣ କହିବ, ଯେଉଁ ରିଭର ସିଷ୍ଟମ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଯୋଉଟା ଉପରକୁ ଅଛି, ନର୍ଥ ଆଡ଼କୁ ଅଛି, ହିମାଲୟାନ ରିଭର, ହିମାଲୟାନ ରିଭର। ଯୋଉଟା ତଳକୁ ଅଛି, ବୁଝିଲା, ଯୋଉଟା ହିମାଳୟ ସହିତ ସଂସ୍ପର୍ଶରେ ଆସିନି, ଭାରତ ମାନଚିତ୍ରର ଉପର ଆଡ଼କୁ ଯାଇଛି ହିମାଳୟ, ବୁଝିଲା ନା ନାଇଁ, ଚାଇନା ଫାଇନା ବର୍ଡର ଦେଇକି ସେଇଟା। ତ ସେଇ ଯୋଉ ହିମାଳୟ ଯୋଉ ଯାଇଛି, ତ ସେଇଟା କ'ଣ ହେଲା, ତା ପାଖାପାଖି ଯେତେ ରିଭର ବାହାରିକି ଆସନ୍ତି ସେମାନେ କ'ଣ ହେଲେ, ତାଙ୍କୁ କୁହାହେଲା ହିମାଲୟାନ ରିଭର ସିଷ୍ଟମ ବୋଲି କୁହାହେଲା ତାଙ୍କୁ। ଆଉ ଗୋଟେ ମୁଁ କ'ଣ କହିଲି, ଯୋଉଟା ସେଠୁ ନ ଆସିଛନ୍ତି, ତମ ଭାରତ ମାନଚିତ୍ରର ମାନିନିଅ ଏମିତିକା ଅଛି, ତ ଏଇପଟ ସାଇଡ଼ରୁ ହେଇପାରେ, ତୁମର ଇଷ୍ଟରୁ ହେଇପାରେ କିମ୍ବା ୱେଷ୍ଟରୁ ହେଇପାରେ। ତ ଇଏ ସବୁ ଜାଗାରୁ କି ଯାହା ଆସୁଛନ୍ତି ତାକୁ କ'ଣ କୁହାଯାଉଛି? ପେନିନସୁଲାର ରିଭର। ଏତିକି ବାଟ କ୍ଲିୟର ହେଇପାରୁଛ ବୋଲି ମୁଁ ଆଶା କରୁଛି। ହେଲା, ଆମେ କ'ଣ ଜାଣିପାରିଲେ? ହିମାଲୟାନ ରିଭର, ଆଉ ଗୋଟେ ଜାଣିଲେ ହେଉଛି ପେନିନସୁଲାର ରିଭର। ତ ଇଏ ଯୋଉ ହିମାଲୟାନ ରିଭର ଅଛି, ୟାର ଖାସିୟତ କ'ଣ? ଦେଖ, ଆମେ କାହିଁକି ଦେଖୁଛେ, କାହିଁକିନା ତା ସୋର୍ସ ବିଷୟରେ ଆମକୁ ଜାଣିବାର ଅଛି। ୟାର ଯୋଉ ଖାସିୟତ କ'ଣ ଅଛି, ମେନ୍ ନେଚର ତାର କ'ଣ ହବ, ସିଏ ପେରେନିଆଲ ନେଚର ବୋଲି କହନ୍ତି। କ'ଣ କହନ୍ତି? NIAL, ପେରେନିଆଲ ନେଚର ତାର। ତା ମାନେ ଏଥିରେ ଯୋଉ ତାର ମୁଖ୍ୟ ପାଣିଟା ସେଟା କୋଉଠୁ କୋଉଠୁ ଆସୁଛି? ତାର ଗ୍ଲାସିୟରରୁ ହେଇଗଲା, ଗ୍ଲାସିୟର ହେଇଗଲା କିମ୍ବା ତୁମର ସ୍ନୋ ଫିଲ୍ଡ ହେଇଗଲା, ବୁଝିହେଲା? ତ ପେରେନିଆଲ ନେଚରର ମାନେ କ'ଣ? ଏଇ ଯୋଉ ମେନ୍ କଥା ଆମେ ବୁଝିବା, ଏଥିରେ କ'ଣ ଅଛି, ପାଣି ଯୋଉ ପ୍ରବାହିତ ହୁଏ, ଏ ଯୋଉ ପ୍ରବାହିତ ହେଉଛି ପାଣିଟା, ସେ ନର୍ମାଲି କ'ଣ ହେଇଥାଏ? ସ୍ନୋରୁ ବି ହେଇଥାଏ, ସ୍ନୋ ତରଳିକି ବରଫରୁ ହେଇଥାଏ। ଆଉ କିଛି କ'ଣ ହେଇଥାଏ? ବର୍ଷା ଦ୍ୱାରା ହେଇଥାଏ, ରେନ୍, ବୁଝିଲା? ଏଇ ଦୁଇଟା କଥା ମନେ ରଖିବ। ଯୋଉ ହିମାଲୟାନ ରିଭର ରହିଲା, ସେମାନେ ସବୁବେଳେ କ'ଣ ହେବେ? ପେରେନିଆଲ ନେଚର ହେବେ। ଅର୍ଥାତ୍ ସେଥିରେ କ'ଣ ଅଛି ତାଙ୍କର ବର୍ଷା ଗୋଟେ ହେଉଛି ସୋର୍ସ ହେଇଗଲା, ଯୋଉ ଫେଡ୍ ଯୋଉଟା ହେଉଛି ସେଥିରେ ପାଣି ଅଛି, ସେ ପାଣି ଆସୁଛି କୋଉଠୁ? ଗୋଟେ ହେଉଛି ବର୍ଷା ହେଇଗଲା, ଆଉ ଗୋଟେ ହେଉଛି ବରଫ ତରଳିକି ଆସୁଛି, ଗ୍ଲାସିୟରରୁ କି ଆସିଲା, ସ୍ନୋ ଫିଲ୍ଡରୁ କି ଆସିଲା। ତ ସେମାନେ କ'ଣ ହେଲେ? ଗ୍ଲାସିୟର ଓ ସ୍ନୋ ଫିଲ୍ଡ ଏମାନେ ହେଲେ ହିମାଲୟାନ ରିଭର ଯୋଉ ଅଛି ତାର ସୋର୍ସ। କ୍ଲିୟର ହେଇପାରିଲ? କ'ଣ ହେଲା ଆମେ ଜାଣିଲେ ଗ୍ଲାସିୟର ଆଉ ସ୍ନୋ ଫିଲ୍ଡ ଏମାନେ କ'ଣ ହେଲେ ହିମାଲୟାନ ରିଭର ଯୋଉ ଅଛି ତାର ହେଉଛି ସୋର୍ସ। ହେଲା, ଆଚ୍ଛା, ଏବେ ଆମେ ତାହେଲେ ଦେଖିବା କ'ଣ ପେନିନସୁଲାର ଯୋଉ ଅଛି, ଇଏ କ'ଣ ହେଲା? ଇଏ ପେରେନିଆଲ ନେଚର, ଇଏ କ'ଣ ତାର ନେଚର।
କାହାର ନେଚର ଆମେ ଦେଖିଲେ? ହିମାଲୟାନ ରିଭରର କି ନେଚର ହେଉଛି ପେରିନିଆଲ ନେଚର। ଆମେ ପେନିନସୁଲାର ଯେଉଁ ଅଛି, ତାର ନେଚର ଯଦି ଆମେ ଦେଖିବା, କ'ଣ ହବ? ସିଜନାଲ। ଅର୍ଥାତ୍ ଇଏ କ'ଣ ହବ? ବର୍ଷା ଦିନେ ସାଧାରଣ ଭାବେ କ'ଣ ହବ? ବର୍ଷା ଏଥିରେ ଜମା ହେଇଯାଏ ଏବଂ ସେଇ ବର୍ଷା ପାଣି ଜମା ହେଇକି କୋଉଠି ଯଦି ରହିଲା, ତାକୁ କୁହାଗଲା ଲେକ୍। ତ ସେଇଥିରୁ କ'ଣ ହବ? ବର୍ଷା ପାଣି ବହି ବହିକି ଯିବ ହେଉଛି ସେ ନଦୀରେ। ଅର୍ଥାତ୍ ପେରିନିଆଲ ଯେଉଁ ପେନିନସୁଲାର ରିଭର ଅଛି, ସେ ରିଭରରେ କି ତୁମର ପାଣି ଯେଉଁ ଯାଉଛି, ସେ କ'ଣ ହବ? ସାଧାରଣ ଭାବେ ସିଜନାଲ ପାଣି ହେଇଥାଏ, ଅର୍ଥାତ୍ ବର୍ଷା ପାଣି ହେଇଥାଏ, ରେନ୍ ୱାଟର। ଡିଫରେନ୍ସ ବୁଝିପାରିଲ ତାହେଲେ? Himalayan river, peninsular river. Himalayan ଆମେ ବୁଝିଲେ କ'ଣ ତା ନେଚରଟା କେଉଁ ପ୍ରକାର ନେଚର? ମୁଁ କହିଲି ପେରେନିଆଲ ନେଚର, ଅର୍ଥାତ୍ ସେଥିରେ କ'ଣ ହବ? ବରଫ ତରଳିକି ପାଣି ଆସୁଛି ଆଉ ଗୋଟେ ବର୍ଷା ପାଣି, ଦୁଇ ପ୍ରକାର ପାଣି ଯାଉଛି। ସେଥିପାଇଁ କ'ଣ କୁହାଗଲା ତାକୁ? ପେରିନିଆଲ ନେଚର। ଇଏ କ'ଣ ହେଲା? ଆମେ ଜାଣିଲେ ନେଚର ହେଉଛି ସିଜନାଲ, କାହିଁକିନା ଏଥିରେ ହେଉଛି ମୁଖ୍ୟତଃ ବର୍ଷା ପାଣି ଯାଉଛି। କେଉଁ ପାଣି? ବର୍ଷା ପାଣି ଯାଉଛି। ଦୁଇ ପ୍ରକାର ରିଭର ବିଷୟରେ ବୁଝିଗଲ। ଆଚ୍ଛା, ଏବେ ଦେଖିବା ଆମେ କ'ଣ ତାହେଲେ ଏଇ ଯୋଉ ପେନିନସୁଲାର ଯୋଉ ରିଭର ହେଲା, ତାର ସୋର୍ସ କିଏ ହବ? ତୁମର ହିଲ୍ସ ହେଇଯାଇପାରେ, ହିଲ୍ସ ହେଇଗଲା, ପ୍ଲାଟ୍ୟୁ ହେଇଗଲା, ପ୍ଲାଟ୍ୟୁ ହେଇଗଲା, ବୁଝିଲା? ଆଉ କ'ଣ ହେଇଯିବ ତୁମର? ଲେକ୍ ହେଇଯାଇପାରେ, ଲେକ୍ ହେଇଯାଇପାରେ, ତୁମର ସ୍ପ୍ରିଙ୍ଗ ହେଇଯାଇପାରେ, ସ୍ପ୍ରିଙ୍ଗ ହେଇପାରେ, ୱାଟରଫଲ୍ ହେଇପାରେ, ୱାଟରଫଲ୍ ହେଇପାରେ। ଏଥିରେ ବି ଆମେ ୱାଟରଫଲ୍କୁ ବି କନସିଡର କରିପାରିବା କିଛି କ୍ଷେତ୍ରରେ, ବୁଝିଲା? ଲେକ୍, ୱାଟରଫଲ୍ ଏଥିରେ ବି ହେଇପାରିବ, କାହିଁକିନା କିଛି ଲେକ୍ ଆଉ ୱାଟରଫଲ୍ ଅଛି ଯୋଉଟା ତୁମର ଚାଇନାରେ, ବୁଝିଲା? ତିବେତ ଏରିଆରୁ ଯୋଉଟା ଆସୁଛି, ସିଏ କ'ଣ ହେଉଛି ତୁମର? ସେଇଟା ହେଉଛି ପାଖାପାଖି ତୁମର ହିମାଲୟାନ ରିଭରରୁ ହିଁ ସେଟା ହିଁ ପ୍ରବାହିତ ହେଉଛି, ବୁଝିଲା? ତ ତେଣୁ ଆମେ ନର୍ମାଲି କ'ଣ ବୁଝିପାରିଲେ? ଦୁଇ ପ୍ରକାରର ରିଭର ଆମେ ବୁଝିପାରିଲେ ଇଣ୍ଡିଆରେ ଅଛି। ଆମେ ତାକୁ କାଟାଗୋରାଇଜ କରିଦେଲେ, ଗୋଟେ ହେଉଛି ହିମାଲୟାନ ରିଭର, ଗୋଟେ ହେଉଛି ପେନିନସୁଲାର ରିଭର। ତାର ନେଚର ବିଷୟରେ ଜାଣିଗଲେ, ତାଙ୍କର ସୋର୍ସ ବିଷୟରେ ବୁଝିଗଲେ, ହେଲା? ଆଚ୍ଛା, ଚାଲ, ଏଇଟା ଆମେ କ'ଣ ହେଲା ତାହେଲେ ଭୁଲିଯିବା ଏଇଠି ଏତିକ, ଆମେ ପୁଣି ଆଗକୁ ଯିବା। ରିଭରଟା ଏମିତିକା ଯାଉଥିଲା, ତା ପାଖରେ କ'ଣ ହେଲା ଦେଖିଲା ବେଳକୁ ଆଉ ଗୋଟେ ନଦୀ ଏମିତିଆ କୋଉଠି ଗୋଟେ ଆସିକି କ'ଣ ହେଲା, ତା ସହିତ ଏଇଠି ମିଶିଗଲା, ଏମିତିଆ ମିଶିଗଲା, ପୁଣି ତା ସହିତ ପ୍ରବାହିତ ହେଲା। ଅର୍ଥାତ୍ ପାଣି ଏଇ ଦିଗରେ ଯାଉଥିଲା, ଏଠୁ ପାଣି ମଧ୍ୟ ସେଇ ଦିଗରେ ଗଲା, ତ ଯାଇକି ମେନ୍ ନଦୀରେ କି ପ୍ରବାହିତ ହେଇକି ପୁଣି ତାର ପାଣିର କି ବେଗକୁ ବଢ଼େଇକି ଚାଲିଲା। ତ ଏଇ ଯୋଉ ଯାଉଛି, ୟାକୁ କ'ଣ କୁହାଯାଏ? ଟ୍ରାଇବ୍ୟୁଟରିଜ। ମନେ ରଖିବ, TRIBUTORIES, ହେଲା? ତ ୟାକୁ କ'ଣ କୁହାଗଲା ତାହେଲେ? ଟ୍ରାଇବ୍ୟୁଟରିଜ। ଯଦି ଏକ୍ସାମ୍ପଲ ଦେଖାଯାଏ, ଯଦି ଏଇଟା ତୁମର ମୁଖ୍ୟ ଗଙ୍ଗା ନଦୀ ହେଇଥିବ, ତ ଗଙ୍ଗା ନଦୀର କି ସବୁଠାରୁ ବଡ଼ ଟ୍ରାଇବ୍ୟୁଟରୀର ନାମ କ'ଣ? ଯମୁନା। ମନେ ରଖିବ, ଯମୁନା ନଦୀ ହେଉଛି କ'ଣ ସବୁଠାରୁ ଦ ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ କ'ଣ କହିପାରିବେ ତାକୁ? Tributary of Ganga, Ganga river, ବୁଝିଲା? ଦ ଗଙ୍ଗା। ଚલો, ଆମେ ତାହେଲେ କ'ଣ ବୁଝିପାରିଲେ? ଟ୍ରାଇବ୍ୟୁଟରୀ କଥା କହୁ କହୁ ଆମେ ବୁଝିପାରିଲେ, ରିଭର ଯଦି ଯାଇଛି, ମୁଖ୍ୟ ନଦୀ ଯାଇଛି, ତା ସହିତ ଆଉ ଗୋଟେ ନଦୀ ଆସିକି ମିଶିଛି, ବୁଝିଲା? କିନ୍ତୁ କ'ଣ ହେଇଛି? ସିଏ ହେଉଛି ସେଇ ମୁଖ୍ୟ ନଦୀର ପାଣି ସହିତ ହେଉଛି ଯାଉଛି, ତାର ସ୍ପିଡଟାକୁ ବଢ଼ଉଛି, କିନ୍ତୁ ମୁଖ୍ୟ ନଦୀ ଭଳିଆ ହେଇନଥିବ, ତାଟା ଟିକେ ଛୋଟ ହେଇପାରେ, ବୁଝିଲା? ତ ତାକୁ କ'ଣ କୁହାଗଲା? ଟ୍ରାଇବ୍ୟୁଟରିଜ ବୋଲି କୁହାଗଲା। ଉଦାହରଣ ଆମେ କ'ଣ ଜାଣିଲେ? ଯମୁନା, ବୁଝିଲା? ଗଙ୍ଗା ସହିତ ମିଶିଛି ଯେଉଁ ଯମୁନା, ସେଇଟା ଆମେ ଜାଣିଲେ। ତାପରେ ଲାର୍ଜେଷ୍ଟ ଟ୍ରାଇବ୍ୟୁଟରୀ ଅଫ୍ ଗଙ୍ଗା, ଗଙ୍ଗାର ସବୁଠାରୁ ବଡ଼ ଟ୍ରାଇବ୍ୟୁଟରୀ କ'ଣ ହେଲା ତାହେଲେ? ଯମୁନା। ଆଉ କିଛି ଦେଖିଥିବ, ନଦୀ ଏମିତିକା ଯାଉଥିଲା, ରାସ୍ତାରେ କ'ଣ ହେଲା, ନଦୀ ଗୋଟେ ଅଲଗା ଦିଗରେ ପଳେଇଗଲା, ଆଉ ଗୋଟେ ମୁଖ୍ୟ ନଦୀ ଗଲା, ଇଏ ହେଉଛି ଗୋଟେ ପତଳା ହେଇକି ବାହାରି ପଳେଇଲା ଏମିତିଆ। ଆକୁ କ'ଣ କୁହାଯାଏ? ଡିଷ୍ଟ୍ରିବ୍ୟୁଟରୀ ବୋଲି କୁହାଯାଏ। କ'ଣ କୁହାଯାଏ? ଡିଷ୍ଟ୍ରିବ୍ୟୁଟରିଜ, ବୁଝିଲା? ଡିଷ୍ଟ୍ରିବ୍ୟୁଟରିଜ ବୋଲି କୁହାଯାଉଛି। କାହିଁକି? କାହିଁକିନା ଇଏ ହେଉଛି ମୁଖ୍ୟ ନଦୀରୁ କି ପାଣି ନେଇକି ପଳଉଛି କିଛି, ହେଲା? ତାପରେ ହେଉଛି ନଦୀ ଏମିତିକା ଚାଲିଛି। ଏଠି ଗୋଟେ ବୁଝିପାରିଲ, ମୁଖ୍ୟ ନଦୀ ଚାଲିଥିଲା, ସେଥିରେ ମିଶିଲା ହେଉଛି ଟ୍ରାଇବ୍ୟୁଟରିଜ, ପୁଣି ସେଥିରେ ଗୋଟେ ଡିଷ୍ଟ୍ରିବ୍ୟୁଟରିଜ ବାହାରିଗଲା। କ୍ଲିୟର? ତାପରେ ଦେଖିଲା ବେଳକୁ କ'ଣ ହେଇଛି? ନଦୀଟା ଯାଉଥିଲା ଯାଉଥିଲା, ଏଇଠି କ'ଣ ହେଲା? କିଛି ରାସ୍ତାରେ ଗଲା ବେଳକୁ, ଆଚ୍ଛା, ଡିଷ୍ଟ୍ରିବ୍ୟୁଟର ଯଦି ଆମେ ଉଦାହରଣ ଦେଖିବା, ସିମ୍ପଲି କ'ଣ ଦେଖିପାରିବ ତୁମେ ଉଦାହରଣ? ଏଇ ଗଙ୍ଗା ନଦୀ ଯଦି ଆମେ ନେବା, ଏହାର ଗୋଟେ ଉଦାହରଣ ହବ କ'ଣ? ହୁଗଲି, ହୁଗଲି ରିଭର, ଯୋଉଟାକି ଆମ ଭାରତ ଭିତରେ କି ପ୍ରବାହିତ ହେଉଛି, ହେଲା? ଏବଂ ଏଇଟା କ'ଣ ଗୋଟେ ବହୁତ ମୁଖ୍ୟ ଡିଷ୍ଟ୍ରିବ୍ୟୁଟରୀ ବୋଲି କୁହାଯାଉଛି ହେଉଛି ଗଙ୍ଗାର। ମନେ ରହିବ, ହୁଗଲି ରିଭର। ଏଇଟା ହେଉଛି କୋଉଠି ଅଛି ତୁମର? କଲିକତାରେ କି, ବୁଝିଲା? ନର୍ମାଲି ମୁର୍ଶିଦାବାଦ ପାଖରେ। ମନେ ରହିବ ଏଇଟା ମୁର୍ଶିଦାବାଦ, ମୁର୍ଶିଦାବାଦ ପାଖରେ କି ଏଇଟା ଯୋଉ ତୁମର ୱେଷ୍ଟ ବେଙ୍ଗଲ, ବୁଝିଲା? ଆଉ ଗୋଟେ ଅଛି ପଦ୍ମା ଅଛି, ବୁଝିଲା? ଯଦି ଆମେ କହିବା ପଦ୍ମା ଗୋଟେ ଅଛି ଯୋଉଟା ବାଂଲାଦେଶରେ କି ଯାଇଛି, ବାଂଲାଦେଶ। ଗଙ୍ଗା ଯାଇଛି, ଗଙ୍ଗା କୋଉଠି ଯାଇଛି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଜାଣ ଯେ ଗଙ୍ଗା ଯେଉଁ ଯାଇଛି, ସେ କ'ଣ ଅଛି, ତାର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ହେଉଛି ଆମର ହୁଗଲି ଠାରେ ଯାଇଛି, ମୁର୍ଶିଦାବାଦ ପାଖରେ କି ଯାଇଛି ଗୋଟେ ଡିଷ୍ଟ୍ରିବ୍ୟୁଟରୀ, ତାକୁ କ'ଣ କୁହାଯାଉଛି? ହୁଗଲି ରିଭର ବୋଲି କୁହାଯାଉଛି, ବୁଝିଲା? ସେଟା ହେଉଛି ମୁଖ୍ୟ ନଦୀ, ମାନେ ମୁଖ୍ୟ ଡିଷ୍ଟ୍ରିବ୍ୟୁଟରୀ ହେଉଛି ଗଙ୍ଗାର କି ଭାରତ ଭିତରେ। କିନ୍ତୁ ଦେଖାଯାଏ ଯଦି ସେ କ'ଣ ହେଉଛି, ଯାଉଛି ବାଂଲାଦେଶକୁ, ବୁଝିଲା? ଭାରତ ପାଖରୁ ବଣ୍ଟିକି ବାଂଲାଦେଶକୁ ଯାଉଛି ଏବଂ ଯାଇକି ବ୍ରହ୍ମପୁତ୍ର ସହିତ ମିଶୁଛି, ସେଇଠି ତୁମର ଡେଲ୍ଟା ଆସିବ, ତା ବିଷୟରେ ମୁଁ କହିବି। ତ ଯେତେବେଳେ ବାଂଲାଦେଶକୁ ଯାଉଛି, ତ ସେଇଠି ଆଉ ଗୋଟେ ଯେଉଁ ଡିଷ୍ଟ୍ରିବ୍ୟୁଟରୀ ବାଂଲାଦେଶକୁ ଯାଇଛି, ତା ନାଁ କ'ଣ? ପଦ୍ମା। ଇଏ ପଦ୍ମା ହେଉଛି କ'ଣ ହବ ତୁମର ଗଙ୍ଗାର ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟରୀ, ବୁଝିଲା? ଯଦି ଲାର୍ଜେଷ୍ଟ ଟ୍ରାଇବ୍ୟୁଟରୀ ହେଲା ଯମୁନା, ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟରୀ କିଏ ହେଲା ତୁମର? କିଏ? ପଦ୍ମା। କିନ୍ତୁ ଆମ ଭାରତ ଭିତରେ କେବଳ ଅଛି ହେଉଛି ହୁଗଲି, ପଦ୍ମା ଅଛି ତୁମର ବାଂଲାଦେଶରେ। କ୍ଲିୟର? ଓକେ। ତାପରେ ମାନିନିଅ କ'ଣ ହେଲା, ନଦୀଟା ଯାଉଥିଲା ଧୀରେ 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 ବାଙ୍କି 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 ଗୋଟେ ପ୍ଲେନ୍ ଉପରେ ଏମିତିକା ଗଲା, ବୁଝିଲା? ପ୍ଲେନ୍ ଉପରେ ବାଙ୍କି ବାଙ୍କି ଏମିତିକା ଗଲା। ତ ୟାକୁ କ'ଣ କୁହାଯିବ? ମିଏଣ୍ଡର ବୋଲି କୁହାଯାଏ, MEANDER, ବୁଝିଲା? ମିଏଣ୍ଡର। ତ ଇଏ ଯୋଉ ମିଏଣ୍ଡର ରହିଲା, ବୁଝିଲେ, ଆକୁ ଯଦି ଆମେ ଉଦାହରଣ ଦେଖିବା, ଗଙ୍ଗାର ବି ଅଛି ବିହାର ପାଖରେ। ନର୍ମାଲି ଦେଖିବ ଗଙ୍ଗାର କ'ଣ କରୁଛି ଗୋଟେ ପ୍ଲେନ୍ ଉପରେ କି। ଇଏ ମେଣ୍ଡର କାହାକୁ କୁହାଯାଏ? ମନେ ରଖିବ, କର୍ଭ ଜିଗଜାଗ ମୁଭମେଣ୍ଟ, ବୁଝିଲା? ଜିଗଜାଗ ମନେ ରଖ, zigzag or curved movement of river over କ'ଣ ହବ ଗୋଟେ ପ୍ଲେନ୍ ଉପରେ, ବୁଝିଲା? ଗୋଟେ ପ୍ଲେନ୍ ଉପରେ ଜିଗଜାଗ, ଜିଗଜାଗ ମାନେ ଏମିତି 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 ହେଇକି ଯାଉଛି, ବୁଝିଲା? କିମ୍ବା କର୍ଭ ହେଇକି ଏମିତି ଏମିତି ହେଇକି ଯାଉଛି। ତ ସେଟାକୁ କ'ଣ କୁହାଗଲା ଆମର? ମିଏଣ୍ଡର ବୋଲି କୁହାଗଲା, ବୁଝିଲା? ତ ସେ ତ ଏଇଟା ଉଦାହରଣ ଆମେ କ'ଣ କରିପାରିବା? ଆମର ହେଉଛି ଗଙ୍ଗାର କି ପ୍ଲେନ୍, ଯେତେବେଳେ ଗଙ୍ଗା ଯାଉଛି କୋଉଠି? ବିହାର ପାଖରେ। ଯଦି ଗଙ୍ଗା କଥା ଆମେ କହୁଛେ, ଗଙ୍ଗା ହେଉଛି ବିହାର ପାଖରେ କି ନର୍ମାଲି ଏମିତିକା ଯାଇଛି, ମିଏଣ୍ଡର ବୋଲି ଆମେ ତାକୁ କହିପାରିବା। କିନ୍ତୁ ଆଉ ଗୋଟେ ଅଛି ତୁମର, ମନେ ରଖିବ ପିଲାମାନେ, ମିସିସିପି। ନାଁଟା ଭଲ ଅଛି, ସେଥିପାଇଁ ମୁଁ ତୁମକୁ କହିବା ପାଇଁ ଚାହୁଁଛି। ମିସ୍ ସିସ୍, ବୁଝିଲା? ସିପ୍ ପି, ମିସିସିପି। ଇଏ ହେଉଛି ୟୁଏସ୍ ର କି ଗୋଟେ ନଦୀଟା ହେଲା ୟୁଏସ୍ ର। ଇଏ କ'ଣ କରୁଛି ଆକୁ ଏଇ ଜାଗାରେ କି ଇଏ ହେଉଛି ମିଏଣ୍ଡର ଗୋଟେ, ବୁଝିଲା? ମିଏଣ୍ଡର। ତ ଉଦାହରଣ ଗୋଟେ ମିସିସିପି ତୁମେ ଦେଇପାରିବ ମିଏଣ୍ଡର, ନହେଲେ ହେଉଛି ଗଙ୍ଗା ଏଟ୍ ବିହାର ବୋଲି ଲେଖିପାରିବ। କ୍ଲିୟର ହେଇପାରିଲ? ଆଚ୍ଛା, କିଛି କ୍ଷେତ୍ରରେ ଦେଖାଯାଏ ଏମିତିକା ଯେତେବେଳେ ସେ ହେଉଛି ମିଏଣ୍ଡର ହେଇଗଲା, କିନ୍ତୁ କ'ଣ ହବ, ମେନ୍ ନଦୀ ପାଖରୁ କଟ୍ ଅଫ୍ ହେଇଗଲା, ମେନ୍ ନଦୀ ପାଖରୁ ଅଲଗା ହେଇଗଲା। ମେନ୍ ନଦୀ ତାର ଏଇଠି ଥିଲା, କୋଉଠି କୋଉଠିକୁ ପଳେଇଲା, ଇଏ କ'ଣ ହେଲା, ଅଲଗା ହେଇକି ଏମିତିକା ରହିଲା। ମାନ୍ୟ ମେନ୍ ନଦୀ ଏପଟେ କୋଉଠି ବହି ପଳେଇଲା। ତ ଏଇ ଯୋଉ ରହିଲା, ଏଇଟା କ'ଣ ହେଲା? କର୍ଭ ଟାଇପ୍ ରହିଲା, ବୁଝିଲା? କର୍ଭ ଟାଇପ୍ ରହିଲା, ଅଲଗା ହେଇଛି, ମେନ୍ ନଦୀରୁ କଟ୍ ଅଫ୍ ହେଇଯାଇଛି। କଟ୍ ଅଫ୍ ହେଲା ପରେ କ'ଣ ହବ? ମାନିନିଅ ଏଇଟା ମେନ୍ ରୋଡ ଥିଲା, ଇଏ କ'ଣ ହେଲା? କଟ୍ ଅଫ୍ ହେଇଗଲା, କଟ୍ ଅଫ୍ ହେଇଗଲା, ତ you shape ହେଇଯିବ। You shape, କୋଉ ସେପ୍ ହେଲା? You shape. କାହିଁକିନା ଆମେ ଏମିତିଆ ଦେଖୁଛେ, you shape ହେଇଗଲା। ତ ୟାକୁ କ'ଣ କୁହାଯିବ? ଅକ୍ସବୋ ଲେକ୍ ବୋଲି କୁହାଯାଏ ଏଟାକୁ, ବୁଝିଲା? ଅକ୍ସବୋ ଲେକ୍ ବୋଲି କୁହାଯାଏ। ମନେ ରହିବ। ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ବୁଝିଲେ ତାହେଲେ? ଟ୍ରାଇବ୍ୟୁଟରିଜ, ଡିଷ୍ଟ୍ରିବ୍ୟୁଟରିଜ ଦେଖିଲେ, ତାପରେ ମିଏଣ୍ଡର ଦେଖିଲେ, ତାପରେ ହେଉଛି ଅକ୍ସବୋ ଲେକ୍ ଦେଖିଲେ। ଏତେ କଥା ବୁଝିପାରିଲ ନା ନାହିଁ? ଆଚ୍ଛା, ଏକ୍ସାମ୍ପଲ ଯଦି ତୁମେ ଦେଖିବା ପାଇଁ ଚାହିଁବ, ଏଲଙ୍ଗ, ବୁଝିଲା? ଏଲଙ୍ଗ ତୁମର ଗଙ୍ଗା ହେଇଯିବ। ଗଙ୍ଗା ମାନେ ଗଙ୍ଗା ସହିତ କି ଏମିତିକା ଅଛି, ବୁଝିଲ? ଗଙ୍ଗା ପାଖାପାଖି ଏମିତିକା ଅଛି, ଗଙ୍ଗା ଏଲଙ୍ଗ ଗଙ୍ଗା ପ୍ଲେନ୍ ନର୍ମାଲି କହିହବ, ହେଲା? ଅକ୍ସବୋ ଲେକ୍ ହେଇଗଲା। ଆଚ୍ଛା, ଏପର୍ଯ୍ୟନ୍ତ ଆମେ କୋଉଠି ପହଞ୍ଚିଲେ ତାହେଲେ? ନଦୀଟା ହେଉଛି ଏମିତିଆ ଚାଲିଛି। ତାପରେ ମନେ ରଖ, ନଦୀ ଯୋଉ ଚାଲିଛି ତା ଆଖପାଖରେ କିଛି ପ୍ଲେନ୍ ଥାଏ, ମାଟି, ସମତଳ ଭୂମି, ବୁଝିଲା? କ'ଣ ହେଲା? ନଦୀ ପାଖରେ କି ଆଖପାଖରେ ସମତଳ ଭୂମି କିଛି ଅଛି, ସମତଳ ଭୂମି, ଉର୍ବରିଆ ମାଟି। ତ ୟାକୁ କ'ଣ କୁହାଯାଏ? ଫ୍ଲୋଡ ପ୍ଲେନ୍। ମନେ ରଖିବ, ଫ୍ଲୋଡ ପ୍ଲେନ୍ସ। ଏଟା ହେଉଛି ବହୁତ ଉର୍ବରିଆ ଥାଏ, ବୁଝିଲା? ଯେକୌଣସି ନଦୀ ଦେଖୁଛ, ତାର ଦୁଇ ପଟେ କ'ଣ ଅଛି? ଉର୍ବର ମାଟି ଥାଏ, ବହୁତ ଜାଦା ଫର୍ଟାଇଲ ପ୍ଲେନ୍ ଥାଏ। ତ ସମତଳ ଭୂମି ପୁଣି ଫର୍ଟାଇଲ ଥାଏ, ତ ସେଗୁଡ଼ିକ କ'ଣ ହେଲା ତୁମର? ଫ୍ଲୋଡ ପ୍ଲେନ୍ସ ହେଇଗଲା। ସେଥିରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ହୁଏ। ନର୍ମାଲି ନଦୀର କି ଉପତ୍ୟକା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେସବୁ ଜାଗାରେ କି କ'ଣ ହୁଏ? ଚାଷ କାର୍ଯ୍ୟ ବିଭିନ୍ନ ପ୍ରକାର ହୁଏ, କାହିଁକିନା ବହୁତ ଉର୍ବରିଆ ମାଟି ଥାଏ, ହେଲା? ଆଚ୍ଛା, ତାପରେ ଆମେ କ'ଣ କରିବା ଏଇଠି ତାହେଲେ? ମୁଁ ଆଉ ଟିକେ ଲିଭଉଛି। ଆଶା କରୁଛି ଏପର୍ଯ୍ୟନ୍ତ ମାନେ ବୁଝିପାରୁଥିବ। ଟିକେ ଖାଲି ଲେଖିନିଅ, ସ୍କ୍ରିନସଟ୍ ନେଇକି। ମୁଁ ଲିଭେଇ ଦେଉଛି ଏବେ ଟିକେ, କାହିଁକିନା ଆହୁରି କିଛି ମୋତେ ବୁଝେଇବାର ଅଛି। ଓକେ, ଚାଲ, ଟ୍ରାଇବ୍ୟୁଟରୀଟା ରହିବା ପାଇଁ ଦେଇଥିବା ଆମେ ଏଇଠୁ ଆମେ ଲିଭେଇବା ଟିକେ। ମାନିନିଅ ନଦୀଟା ଏମିତିକା ହେଇକି ବହି ବହି ଚାଲିଛି, ଏଠି କଟଅଫ୍ ହେଇନାହିଁ। କଟଅଫ୍ ହେଲେ ଆମର କ'ଣ ହେଲା? ମିଏଣ୍ଡର ଆମର କ'ଣ କୁହାଗଲା ତାକୁ? ଅକ୍ସବୋ ଲେକ୍ ବୋଲି କୁହାଗଲା। ମୁଁ କହିଲି କଟଅଫ୍ ହେଇଗଲା ପରେ ଧରାଯାଉ ଏମିତି ଆସି ଚାଲିଛି, ଚାଲି ଚାଲି ସବୁ ମନେ ରଖିବ, ଏଇଟା ସବୁବେଳେ ମନେ ରଖିବ, ସବୁ ନଦୀର ଗୋଟେ ହିଁ ଟାର୍ଗେଟ ସମୁଦ୍ର। ବୁଝିଲା? ତୁମ ଜୀବନର ଲକ୍ଷ୍ୟ ଯେମିତିକା ଗୋଟେ ହିଁ ରହିବା ଦରକାର, ସେମିତିକା କ'ଣ ନଦୀର କିନ୍ତୁ ସବୁବେଳେ ତୁମର ରହିବା ଦରକାର। ନଦୀର କ'ଣ ଗୋଟେ ହିଁ ଟାର୍ଗେଟ, ସେ ଯେତେ ଯେଉଁଠି ଭାଙ୍ଗି ମୁଡ଼ି ହେଇକି ଯାଉଛି ଯାଉ, ଶେଷରେ କି ସମୁଦ୍ରରେ ମିଶିବ ସେଇଟା। ବୁଝିଲା? ତ ଶେଷରେ ମାନିନିଅ ଏମିତିଆ ନଦୀଟା ଆଉଥିଲା, ଏମିତିକା ଆଉଥିଲା, ଏମିତିଆ କ'ଣ ହେଲା? ଗୋଟେ ଫନେଲ ସେପ୍ ହେଇଗଲା। କ'ଣ ହେଲା? ଗୋଟେ ଫନେଲ, ଅର୍ଥାତ୍ ତୁମର କ'ଣ ଗୋଟେ ଚୁଙ୍ଗା ଭଳିଆ, ଯେଉଁଟା କ'ଣ କୁହନ୍ତି କୋନ୍ ଭଳିଆ, କୋନ୍ ଭଳିଆ ହେଇକି ସେ କ'ଣ କଲା? ସମୁଦ୍ରରେ ମିଶିଲା। ମାନିନିଅ ଏଇଟା ହେଉଛି ତୁମର ସମୁଦ୍ର ଥିଲା, ହେଲା। ଏଇଟା କ'ଣ ହେଲା? ସି। ବୁଝିଲା ନା ନାଇଁ? ଇଏ ତୁମର କ'ଣ ହେଲା? ରିଭର। ତ ଇଏ ସମୁଦ୍ର ହେଲା ଆଉ ରିଭର ଯୋଉଠି ମିଶୁଛନ୍ତି, ଗୋଟେ କୋନ୍ ଭଳିଆ ଯୋଉ ଜାଗାଟା ଦେଖୁଛ ଏଇଟା, ଇଏ ଗୋଟେ ଜଳ ରାଶି। ମନେ ରଖିବ, ଜଳ ରାଶି ଯେତେବେଳେ ଥିବ ତାକୁ କ'ଣ କୁହାଯିବ? ଏସ୍ଚୁରିଜ ବୋଲି କୁହାଯାଏ, ଏସ୍ଚୁରି ବୋଲି କୁହାଯାଏ। ମନେ ରହିବ, ଯେତେବେଳେ କୋନ୍ ଭଳିଆ ହେଇକି ନଦୀଟା ଆସିକି ସମୁଦ୍ରରେ ମିଶିବ ତାକୁ କ'ଣ କୁହାଗଲା? ଏସ୍ଚୁରି ବୋଲି କୁହାଗଲା। ବୁଝିଲା? ଆଉ କିଛି କିଛି କ୍ଷେତ୍ରରେ ଦେଖିବ କ'ଣ ହେଇଛି, ନଦୀଟା ଏମିତିକା ଯାଇଛି, ହେଲା, ନଦୀଟା ଯାଇକି କୋନ୍ ଭଳିଆ ମାନିନିଅ ଏମିତିକା ହେଇଛି, କିନ୍ତୁ ସମୁଦ୍ରରେ ମିଶିଛି ହେଉଛି ଏମିତିକା କି ତା ଫଳରେ କ'ଣ ହେଇଛି, ଏଇଠି ଗୋଟେ ହେଉଛି ତ୍ରିକୋଣ ଭୂମି ଭଳିଆ ଅଞ୍ଚଳ ତିଆରି ହେଇଛି, ଅର୍ଥାତ୍ ଟ୍ରାଇଙ୍ଗଲ ଭଳିଆ ହେଇଛି। ଆଚ୍ଛା, ଡେଲ୍ଟା ଯେଉଁ ଆମର ଇଂଲିଶ ଲେଟର ଡେଲ୍ଟା ଏମିତିକା, ତ ଟ୍ରାଇଙ୍ଗଲ ଭଳିଆ, ବୁଝିଲା? ଯେଉଁ ଆମେ ନର୍ମାଲି ଫିଜିକ୍ସରେ ବ୍ୟବହାର କରୁଛୁ ଡେଲ୍ଟା ଏମିତିକା। ତ ଏଇ ଯେଉଁ ଏଇଟା କ'ଣ ଦେଖାଯାଉଛି? ଟ୍ରାଇଙ୍ଗଲ ଭଳିଆ ଦେଖାଯାଉଛି, ଡେଲ୍ଟା ଭଳିଆ ଦେଖାଯାଉଛି, ତ ସେଇଥିପାଇଁ ଆର ନାଁ କ'ଣ? ଡେଲ୍ଟା। ଏଇଟା କ'ଣ କହୁଛି ତା ବିଷୟରେ ଦେଖ। ଡେଲ୍ଟା ହେଉଛି ଏଇଟା ଏଇ ପାଇଁ କୁହାଯାଉଛି, ଏଇଟା ଗୋଟେ ହେଉଛି କ'ଣ? ଭୂମିଟା, ବୁଝିଲା? ଲ୍ୟାଣ୍ଡ ଗୋଟେ ଏଇଟା, ଯେଉଁଥିରେ କି କ'ଣ ଅଛି, ନଦୀଟା ଆସିକି ଯେତେବେଳେ ସମୁଦ୍ରରେ ମିଶିଛି ତା ଦ୍ୱାରା ତିଆରି ହେଇଛି। କ୍ଲିୟର? ଓକେ। ଦେଖ, କିନ୍ତୁ ତୁମେ କହିପାରିବ ସାର୍ ଏଇଟା ତ ଚାରିପଟେ ପଟେ, ତାହେଲେ ଯଦି ଆମେ କ'ଣ କହିବା, ଏଇଟା ଯଦି ସମୁଦ୍ର ହେଲା ତାହେଲେ କ'ଣ ହେଲା, ୟାର ଏପଟେ ପାଣି ଜମା ହେଲା, ଏପଟେ ପାଣି, ଏପଟେ ପାଣି, ତ ଚାରିପଟେ ତାର ତିନି ପଟେ ତାର କ'ଣ ହେଲା? ପାଣି ହେଲା, ତ ଏଟା ଆଇଲ୍ୟାଣ୍ଡ ହେଇଯିବ। ନାଇଁ, ଆଇଲ୍ୟାଣ୍ଡ ଆଉ ଡେଲ୍ଟା ଭିତରେ ଫରକ କ'ଣ? ଫରକ ହେଉଛି ଏଇଟା ମନେ ରଖିବ ସବୁବେଳେ, ଆଇଲ୍ୟାଣ୍ଡ ହେଉଛି ତାର ଚାରି ସାଇଡ୍ରେ କି, ବୁଝିଲା, ଚାରିଟା ସାଇଡ୍ରେ କି ପାଣି ସବୁବେଳେ ଘେରିକି ଥାଏ, ଚାରିପଟେ ଗୋଟେ ପାଣି ଅଛି, ଗୋଟେ ବଡ଼ ଭୂମି ଅଛି, ତା ଚାରିପଟେ ଗୋଟେ କ'ଣ ଅଛି? ପାଣି ଜମା ହେଇକି ଅଛି, ଚାରିପଟେ ଗୋଟେ ପାଣି, ତ ସିଏ କ'ଣ ହେଲା? ତୁମର ଆଇଲ୍ୟାଣ୍ଡ ହେଇଗଲା। ଡେଲ୍ଟା କ'ଣ ହବ? ଯେତେବେଳେ ନଦୀଟା ଆସିକି ସମୁଦ୍ରରେ ମିଶିଛି, ବୁଝିଲା, କ'ଣ ହବ ସେଇ ଜାଗାରେ କି ତା ମାଉଥ ପାଖରେ, ଏଇଟା କ'ଣ କୁହାଯାଏ? ମାଉଥ ବୋଲି କୁହାଯାଏ। ମନେ ରଖିବ, ଯୋଉଠି ନଦୀଟା ଆସିକି ସମୁଦ୍ରରେ ମିଶେ ସେଟା କ'ଣ କୁହନ୍ତି? ମାଉଥ ବୋଲି କୁହନ୍ତି, ମାଉଥ ଅଫ ରିଭର, ବୁଝିଲା? Source of river, mouth of river, ବୁଝିଲା? ତ ତା ମାଉଥ ପାଖରେ କି କ'ଣ କରିବ ସେ ଯାଇକି ହେଉଛି ସମୁଦ୍ର ସହିତ ମିଶିବ। ହୁଏତ ତାର ଗୋଟେ ବାଉଣ୍ଡ୍ରି ସମୁଦ୍ର ହେଇପାରେ, କିନ୍ତୁ ଏ ଯୋଉ ନଦୀ ଅଛି ତାର ଏଗୁଡ଼ା କ'ଣ ହବ? ଡିଷ୍ଟ୍ରିବ୍ୟୁଟରୀ ଗୁଡ଼ିକ ବାହାରିକି ଯିବେ। ଡିଷ୍ଟ୍ରିବ୍ୟୁଟରୀ ଅଲରେଡି ତୁମମାନଙ୍କୁ କହିସାରିଛି, ନଦୀରେ ଯେଉଁଗୁଡ଼ିକ ବାହାରିକି ଯାଆନ୍ତି, ତ କ'ଣ ହେଇପାରେ? ଏମିତିକା ୟାର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ଏମିତିକା ଏପଟେ ଯାଇପାରେ, ୟାର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ଏମିତିକା ୟାକୁ ବଣ୍ଟିକି ଯାଇପାରେ। ତ ଏମିତିକା ହେଇକି କ'ଣ ହବ? ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟରୀ ତା ଦେଇକି ଯାଇଥିବେ, ବୁଝିଲା? ସିମ୍ପଲି ଏମିତିକା ଜାଗା ହେଇନଥିବ, ତ ସେଥିପାଇଁ ତାକୁ କ'ଣ କୁହାଯାଏ? ଡେଲ୍ଟା। ମନେ ରଖିବ, ମନେ ରଖିବ କ'ଣ, ଏଇ ଯୋଉ ଆମର ଅଛି ଗଙ୍ଗା ନଦୀ ଯାଇଛି, ଗଙ୍ଗା ନଦୀ ଯାଇଛି, ଆଉ ଗୋଟେ କିଏ ଯାଇଛି? ମୁଁ କହିଲି ବ୍ରହ୍ମପୁତ୍ର ଯାଇଛି। ବ୍ରହ୍ମପୁତ୍ର କୋଉଠୁ ଆସିଛି? ଭାରତରେ କି ମନେ ରଖିବ ଅରୁଣାଚଳ ପ୍ରଦେଶ ଦେଇକି ପଶିକି ଆସିଛି, ଆସାମ ହେଇକି କ'ଣ ହେଇଛି ବାଂଲାଦେଶ ପାଖରେ ଯାଇଛି। ଇଏ ଗଙ୍ଗା ତୁମର ଏପଟେ ବହି ବହି ଯାଇଛି, କୋଉଠୁ? ଉତ୍ତରାଖଣ୍ଡରୁ ବାହାରିଲା, ଉତ୍ତରାଖଣ୍ଡରୁ ବାହାରିକି ତୁମର କୋଉଠି ୟୁପି ଗଲା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତାପରେ ଗଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ବାହାରିକି ସେ କ'ଣ କରିବ? ତୁମର ଯିବ ହେଉଛି ବାଂଲାଦେଶ। ଏବଂ ବାଂଲାଦେଶ ଆଉ ଭାରତ ମଝାମଝିରେ କି, ବୁଝିଲ, ଭାରତରେ କିଛି ଅଂଶ ଆଉ ବାଂଲାଦେଶରେ କିଛି ଅଂଶ, ସେଇଠି କ'ଣ ହବ? ଗୋଟେ ବଡ଼ଟେ ଡେଲ୍ଟା ତିଆରି ହେଉଛି, ତାକୁ କ'ଣ କୁହାଯାଉଛି? ସୁନ୍ଦରବନ। ଯଦି ଏଇଟା ତୁମର କ'ଣ ହେଇଥିବ ଧରାଯାଉ, ହେଲା, ସୁନ୍ଦରବନ କୋଉଟା ହେଲା ତାହେଲେ ଆମେ ମନେ ରଖିବ, ଏଇଠି ମୁଁ ଲେଖୁଛୁ କ'ଣ ହବ ତୁମର ଗଙ୍ଗା, ଗଙ୍ଗା ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର, ବୁଝିଲା? ଗଙ୍ଗା ବ୍ରହ୍ମପୁତ୍ର ମିଶୁଛନ୍ତି କୋଉଠି ତୁମର ଇଣ୍ଡିଆ ଆଉ ବାଂଲାଦେଶ ଏମିତିକା ମିଶି ମୁଶାକି ରହୁଛି, ବାଂଲାଦେଶରେ ଅଧିକା ମାତ୍ରାରେ ରହୁଛି, ସେଟା କ'ଣ କୁହାଯାଉଛି ତାକୁ? ସୁନ୍ଦରବନ, ବୁଝିଲା? ସୁନ୍ଦରବନ ବା ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ ବୋଲି କୁହାଯାଉଛି, ସେଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ୱାର୍ଲଡସ୍ ଲାର୍ଜେଷ୍ଟ ଡେଲ୍ଟା। ମନେ ରହିବ, ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା କିଏ ହେଲା? ସୁନ୍ଦରବନ। କୋଉଠି ତିଆରି ହେଲା ସିଏ? ଗଙ୍ଗା ଆଉ ବ୍ରହ୍ମପୁତ୍ର ଆସି ମିଶିଲେ କୋଉ ଜାଗାରେ? ଇଏ ହେଉଛି ତୁମର କୋଉଠି? ତୁମକୁ କହିଲି ବାଂଲାଦେଶ ଆଉ ଇଣ୍ଡିଆ, ବାଂଲାଦେଶ, ବାଂଲାଦେଶ ଆଉ ଇଣ୍ଡିଆ। ମନେ ରହିବ ଏତିକି କଥା, ୱାର୍ଲଡର କି ଲାର୍ଜେଷ୍ଟ ଡେଲ୍ଟା ଯଦି ପଚାରିଦେଲେ କୋଉଠି କ୍ୱେଶ୍ଚନ୍, ତୁମେ କ'ଣ ଲେଖିବ? ସୁନ୍ଦରବନ। ବୁଝିଲା? ସେଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ ଅଛି ଏବଂ ସେଥିରେ କ'ଣ ଅଛି? ତୁମର ରୟାଲ ବେଙ୍ଗଲ ଟାଇଗର ଅଛି। ମନେ ରହିବ? ଆଚ୍ଛା, ତ ଏମିତିକା ହେଉଛି କଥା, ଡେଲ୍ଟା ବିଷୟରେ ଆମେ ବୁଝିଲେ। ଆଚ୍ଛା, କିଛି କଥା, ଆଉ ଗୋଟେ କଥା ମୋତେ କୁହ, ଯେମିତିକା କି ଆଉ ଗୋଟେ କଥା, ଏଇଠି ତୁମର ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ବୋଲି କନସିଡର କରାହେଉଛି। ମେଘନା ଇଏ ହେଉଛି ତୁମର କୋଉଠି? ବାଂଲାଦେଶରେ ଅଛି, ବୁଝିଲ? ଗଙ୍ଗା, ବ୍ରହ୍ମପୁତ୍ର, ମେଘନା। ହଁ, ଆଉ ଗୋଟେ କଥା, ସମୁଦ୍ର ଆସିକି କ'ଣ ସବୁବେଳେ ନଦୀ ଆସିକି କ'ଣ ସମୁଦ୍ରରେ ମିଶିଲା? ହୁଏତ ଗୋଟେ ନଦୀ ଯାଉଥିଲା, ଆଉ ଗୋଟେ ନଦୀ ଆସିଲା, ଦୁଇଟା ନଦୀ ମିଶିଗଲେ, ତାପରେ କ'ଣ ହେଲା? ସେ ଯାଇକି ପହଞ୍ଚିବ ହେଉଛି ସମୁଦ୍ର ପାଖରେ। ଏମିତି ବି ହେଇପାରେ, ବୁଝିପାରୁଛ ନା ନାଇଁ? ତ ଗୋଟେ ନଦୀ ଏମିତିଆ ଯାଉଥିଲା, ଆଉ ଗୋଟେ ନଦୀ ଧରାଯାଉ ଇଏ କ'ଣ ହେଲା ତୁମର, ମୁଁ କହିଲି ଇଏ ଆଉ ଗୋଟେ ନଦୀ ଗଲା, ବୁଝିଲା? ଦୁଇଟା ନଦୀ ଯୋଉଠି ମିଶିଲେ, ଦୁଇଟା ନଦୀ ଯୋଉଠି ମିଶିଲେ ତାକୁ କ'ଣ କୁହାଯିବ? ମନେ ରଖ ପିଲାମାନେ, ମୁଁ ଲିଭେଇବି, କୋଉଠି ଲିଭେଇବି? ଆଚ୍ଛା, ଏଇଟା ମୁଁ ଲିଭଉଛି ଟିକେ, ତୁମମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମନେ ରଖ, ଗୋଟେ ଶବ୍ଦ ହଉଛି କନଫ୍ଲୁଏନ୍ସ, ବୁଝିଲା? କନଫ୍ଲୁଏନ୍ସ। କନଫ୍ଲୁଏନ୍ସ ମାନେ କ'ଣ? ଯେତେବେଳେ ଦୁଇଟା ନଦୀ ପରସ୍ପରକୁ ମିଶନ୍ତି। ଆଉ ଗୋଟେ କଥା ତୁମେ ମାନେ ନିଶ୍ଚିତ ଭାବରେ ଜାଣିଥିବ, କ'ଣ ଜାଣିଥିବ? ଏଇ ଯୋଉ କୁମ୍ଭ ମେଳା ହଉଛି, କୋଉଠି ହଉଛି ସେଟା? ତୁମର ପ୍ରୟାଗରାଜ ବା ଆଲାହାବାଦରେ କି ହଉଛି। ତ ତା ବିଷୟରେ ଆମେ କଥା ହବା। ସେଇଟା ହଉଛି, ମନେ ରଖିବ, ୱାର୍ଲଡରେ, ପୁରା ପୃଥିବୀରେ ସବୁଠାରୁ ବଡ଼ ଗ୍ୟାଦରିଂ ଗୋଟେ ଯଦି ରିଚୁଆଲ ମାନେ ଧର୍ମକୁ ନେଇକି ଯଦି ଗୋଟେ ଗ୍ୟାଦରିଂ କଥା ଦେଖାଯାଏ, ପୃଥିବୀର ସବୁଠାରୁ ବଡ଼ ଗ୍ୟାଦରିଂ ସେଇଟା, ବୁଝିଲା? ଗୋଟେ ଧର୍ମ ନେଇକି ସେଇଟା ହେଉଛି ସବୁଠାରୁ ବଡ଼ ଗ୍ୟାଦରିଂ, ମାନେ ସବୁଠାରୁ ଅଧିକ ଲୋକ ସେଇଠି ଠୁଳ ହୁଅନ୍ତି ବୋଲି ମାନାଯାଏ ୱାର୍ଲଡରେ କି, ବୁଝିଲା? ଦେଖ, ଏମିତିକା କ'ଣ ହେଲା? ଗଙ୍ଗା ଯାଇଥିଲା, ହେଲା, ଏମିତିକା ଗଙ୍ଗା ଯାଉଥିଲା, ଯମୁନା ଆସିକି ଏମିତିକା ମିଶିଲା। କ'ଣ ହେଲା? ଯମୁନା ଆସିକି ମିଶିଲା, ଗଙ୍ଗା ସହିତ ଯମୁନା ମିଶିଲା ଏବଂ କ'ଣ ହେଲା? ଏମିତିକା ତାର ଗଙ୍ଗା ହେଇକି ବହିଗଲା। ଇଏ କିଏ? ଗଙ୍ଗା। ଇଏ କିଏ ତୁମର? ଗଙ୍ଗା। ଇଏ ଆସିଲା କିଏ? ଯମୁନା। ବୁଝିଲା? ଦୁଇଟା କଥା ମନେ ରଖିବ। ଏବଂ ଏଇ ଯୋଉ ଗଙ୍ଗା ଓ ଯମୁନା ଯୋଉଠି ମିଶିଲେ, ୟାକୁ କ'ଣ କୁହାଯାଏ? କନଫ୍ଲୁଏନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? କନଫ୍ଲୁଏନ୍ସ କୁହାଯାଏ। ମନେ ରଖିବ, ଯେତେବେଳେ ଦୁଇଟି ନଦୀ ମିଶନ୍ତି, ଟୁ ରିଭର ମିଟ୍ସ, ବୁଝିଲା? କନଫ୍ଲୁଏନ୍ସ ମାନେ କ'ଣ? ଦୁଇଟା ନଦୀ ଯେତେବେଳେ ପରସ୍ପରକୁ ମିଶନ୍ତି, ସେ ଜାଗାଟାକୁ କ'ଣ କୁହାଯାଏ? କନଫ୍ଲୁଏନ୍ସ ବୋଲି କୁହାଯାଏ। ତ ମୁଁ କ'ଣ କହିଲି? ଗଙ୍ଗା ଓ ଯମୁନା ଦୁଇଟା ନଦୀ ମିଶିଲେ, କିନ୍ତୁ ତୁମ ମନରେ ଆସୁଥିବ, ସାର୍, ତାକୁ ତ ତ୍ରିବେଣୀ ବୋଲି କହନ୍ତି। ଗଙ୍ଗା ଯମୁନା ଯେଠି ମିଶେ ଆଲାହାବାଦରେ, ଯୋଉଠି ଆମର କୁମ୍ଭ ମେଳା ହୁଏ, ତାକୁ ତ୍ରିବେଣୀ କହନ୍ତି। କ'ଣ କୁହନ୍ତି? ତ୍ରିବେଣୀ। ନର୍ମାଲି ଏମିତି କନଫ୍ଲୁଏନ୍ସ ମାନେ ସଙ୍ଗମ, ମନେ ରଖିବ, ସଙ୍ଗମ ବୋଲି କହନ୍ତି, ଯୋଉଠି ନଦୀ ଗୁଡ଼ିକ ମିଶନ୍ତି, ମିଶିବା ସଙ୍ଗମ, ବୁଝିଲା? ତାକୁ ତ୍ରିବେଣୀ କାହିଁ କୁହାଗଲା? ଯୋଉ ଦୁଇଟା, ଟୁ ବେଣୀ ହବା କଥା, ବୁଝିଲା? ଡାଇବେଣୀ, କିନ୍ତୁ ତ୍ରିବେଣୀ କାହିଁକି ହେଲା? ତ ମୋ କହିବା କଥା ହଉଛି, ମନେ ରଖିବ ସବୁବେଳେ, ଗଙ୍ଗା ଯମୁନା ସିନା ଦେଖାଯାଉଛନ୍ତି, କିନ୍ତୁ ତା ତଳେ ମାନା ଯାଉଛି ଯେ ସରସ୍ୱତୀ ଗୋଟେ ନଦୀ ଅଛି, ଯିଏକି କ'ଣ ହେଇଛି, ମାଟି ଭିତରେ ବିଶ୍ୱାସ କରାଯାଏ, ସେଇଟା ମାନାଯାଏ, ମାଟି ଭିତରେ କ'ଣ ହଉଛି, ଏ ଦୁଇଟା ନଦୀକି ଏଇଠି ମିଶିଥାଏ। କିଏ ଇଏ? ସରସ୍ୱତୀ, ବୁଝିଲା? ସେଥିପାଇଁ କ'ଣ ହେଲା? ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଯାକ ମିଶିଲେ, ସେଥିପାଇଁ ୟାକୁ କ'ଣ କୁହାଗଲା? ତ୍ରିବେଣୀ। ତ୍ରିବେଣୀ ଯୋଉଟାକି ଗୋଟେ କନଫ୍ଲୁଏନ୍ସ, କାହିଁକିନା ଦୁଇଟା ନଦୀ ମିଶିଲେ ହଉଛି କନଫ୍ଲୁଏନ୍ସ ହେଇଗଲା, ବୁଝିଲା? ତ ତିନିଟା ନଦୀ ମିଶିଲେ ତ କନଫ୍ଲୁଏନ୍ସ ହିଁ। ତାପରେ ବଡ଼ କଥା, ଏଟା ତ୍ରିବେଣୀ ଯୋଉ କହୁଛେ ଆମେ, ଏଟା କୋଉଠି ଅଛି ଆମର? ଆଲାହାବାଦ। ଆଲାହାବାଦ ବା ତୁମର ତାକୁ କ'ଣ କୁହାଯାଉଛି? ପ୍ରୟାଗରାଜ। ପ୍ରୟାଗରାଜ ମନେ ରହିବ? ଇଣ୍ଟରେଷ୍ଟିଂ, ମଜା ଆସୁଛି ନା ନାଇଁ? ଆମେ ଏପର୍ଯ୍ୟନ୍ତ ନଦୀ ଭିତରୁ ପଶିନେ, ଆମେ ଖାଲି ଦେଖୁଛେ ତାର ପାର୍ଟସ୍ କ'ଣ କ'ଣ ଅଛି, ଟିକେ ଟିକେ କଥା ଦେଖୁଛେ। ଯେତେବେଳେ ପୁଣି ରିଭର ସିଷ୍ଟମ ପଢ଼ିବି, ବହୁତ ବଢ଼ିଆ ଭାବରେ ନେକ୍ସଟ ପାର୍ଟ ଆସିବ। ଦୁଇଟା ପଢ଼ିବି ମୁଁ ରିଭର ସିଷ୍ଟମରେ କି ଇଏ ପାର୍ଟ 1 ହେଲା। ଦେଖ, ଆମେ ଜାଣିଲେ କ'ଣ ତାହେଲେ ତ୍ରିବେଣୀ ହେଇଗଲା, ଯେଉଁଥିରେ କ'ଣ ଦେଖିଲେ ଗଙ୍ଗା, ଯମୁନା ଅଛନ୍ତି, ସରସ୍ୱତୀ। ୟାର ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଗଙ୍ଗାର ପାଣି ହେଉଛି କ'ଣ? କ'ଣ? ଫ୍ରେଶ ୱାଟର, ମାନେ କ୍ଲିୟର ୱାଟର। କ'ଣ ୱାଟର? କୋଉ ପ୍ରକାର ୱାଟର ୟାର? କ୍ଲିୟର ୱାଟର, ବୁଝିଲା? ନର୍ମାଲ ପାଣି ଭଳିଆ ସୁନ୍ଦର। ଦେଖିଥିବ ଗଙ୍ଗା ପାଣି ଆଣିକି ଯେଉଁ ଛିଞ୍ଚି ଦିଅନ୍ତି, ଆମର ରିଚୁଆଲ ସେ ଗୋଟେ ଆମ ଧର୍ମ, ମାନେ ଆମେ କ'ଣ ପବିତ୍ର ପାଣି ଯେଉଁଠି ଛିଞ୍ଚି ଦେଲେ ସେ ହେଉଛି ପବିତ୍ର ମାନାଯାଏ, ବୁଝିଲା? ଏଇ ଯେଉଁ ଜାଗାରେ କି ତ୍ରିବେଣୀ ଜାଗାରେ କି ଯେ ଗାଧେ, ତାର ସବୁ ପାପ ହେଉଛି ଧୋଇଯାଏ ବୋଲି ସେଇଥିପାଇଁ କୁମ୍ଭ ମେଳା ହେଉଛି ଅନୁଷ୍ଠିତ ହୁଏ ସେଇଠି, ବୁଝିଲା? କାହିଁକି? କାହିଁକିନା କୁମ୍ଭ ମେଳାରେ ସବୁ ବିଭିନ୍ନ ପ୍ରକାରର ପାପ କରିକି ଲୋକ ଆସନ୍ତି ଏବଂ ବୁଡ଼ିକି ନିଜର ପାପ ଧୋଇକି ଯାଆନ୍ତି, ହେଲା? ତ ମେ ବି ବହୁତ ଭଲ କଥା, ଯେହେତୁ ସମସ୍ତେ କନସିଡର କରୁଛନ୍ତି ଏତେ ଭାଇ ପୃଥିବୀର କି ସବୁଆଡ଼ୁ ଲୋକ ଆସୁଛନ୍ତି, ସବୁଠାରୁ ବଡ଼ ଗ୍ୟାଦରିଂ ବୋଲି କୁହାଯାଉଛି, ବୁଝିଲା? ତ ତେଣୁ କ'ଣ କୁହାଯାଉଛି, ଏଇଟା ହେଉଛି କିଛି ଏହାର ପଜିଟିଭ ଇମ୍ପାକ୍ଟ ଥିବ, କାହିଁକିନା ଗଙ୍ଗା ପାଣି ଆମେ ଯେକୌଣସି କିଛି ଅପବିତ୍ର କାମ ହେଲେ ଆମେ କ'ଣ କରୁଛନ୍ତି? ଗଙ୍ଗା ପାଣି ଛିଞ୍ଚିକି ତାକୁ ପବିତ୍ର କରିଦେଉଛନ୍ତି। ତ ସେଠି ଗାଧଉଛ ଯାଇକି, ପୁଣି କ'ଣ ଅଛି? ଗଙ୍ଗା, ଯମୁନା, ପୁଣି ସରସ୍ୱତୀ, ତିନିଟା ନଦୀ ମିଶିଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯମୁନାର ଯେଉଁ ପାଣି ଅଛି କ'ଣ ଗ୍ରୀନିସ୍, କ'ଣ ଅଛି? ଗ୍ରୀନ୍ କଲର, ବା ତାକୁ ଆମେ ଏମିତି କହିପାରିବା light blue type, light blue ହେଲା। ତ ଇଏ କ'ଣ ହେଉଛି ମନେ ରଖିବ ସବୁବେଳେ, ଏ ତ୍ରିବେଣୀ ପାଖରେ ଗଙ୍ଗା ପାଣି ଅଲଗା, ଯମୁନା ପାଣି ଅଲଗା ଦେଖାଯିବ। ଗୋଟେ ଜାଗାରେ ତୁମେ ଦେଖିପାରିବ କ୍ଲିଅର ପାଣି, ଗୋଟେ ଜାଗାରେ ଦେଖିପାରିବ ଗ୍ରୀନ୍ ପାଣି। ଏମାନେ କିଛି ବାଟ ଯାଇକି ତାପରେ ହେଉଛି ଗଙ୍ଗା ଯେତେବେଳେ ମିଶିଛନ୍ତି ତ ପାଣିଟା ମିକ୍ସ ହେଇଯାଇଛି। ମନେ ରହିବ, ଗଙ୍ଗା ପାଣି ଅଲଗା, ଯମୁନାର ପାଣି ଅଲଗା ଦେଖାଯିବ। ଯମୁନା ପାଣି ହେଉଛି ଗ୍ରୀନିସ୍ ପାଣି। ମନେ ରଖିବ, ଯେତେବେଳେ ତୁମେ ତ୍ରିବେଣୀ ଯିବ ଦେଖିବ ଯୋଉଟା ଗ୍ରୀନ୍ କଲର ଦେଖାଯାଉଥିବ ସେଟା ହେଉଛି ଯମୁନା, ଯେଟା ହେଉଛି କ୍ଲିଅର ଦେଖାଯାଉଥିବ ସେଟା ହେଉଛି ଗଙ୍ଗା। ଏବଂ ବହିକି ଶେଷରେ କ'ଣ ହବ? ଗଙ୍ଗା ହେଇକି ପଳେଇବେ। ଗଙ୍ଗା ହେଇକି ତାପରେ ସେ ଯିବ ତୁମର ସେଇଠୁ ବାହାରିକି ପଳେଇବ, ବୁଝିଲା? ଝାଡ଼ଖଣ୍ଡ ଫାଡ଼ଖଣ୍ଡ ହେଇକି ତୁମର ହେଉଛି କୋଉଠି ଯିବ? ସେ ବାହାରିକି ପଳେଇବ ହେଉଛି କୋଉଠିକି? ତୁମର କଲିକତା ହେଇକି ବା ତୁମର ୱେଷ୍ଟ ବେଙ୍ଗଲ ହେଇକି ବାଂଲାଦେଶ ପଳେଇବ। ବାଂଲାଦେଶରୁ ଆସିକି ବେ ଅଫ୍ ବେଙ୍ଗଲ ବା ତୁମର ବଙ୍ଗୋପସାଗରରେ ମିଶିଯିବ, ବୁଝିଲା? ତ ମେନ୍ କଥା ଆମେ ତାହେଲେ କ'ଣ ଜାଣିପାରିଲେ? ଗଙ୍ଗା ଓ ଯମୁନା ଯେତେବେଳେ ଯାଉଛନ୍ତି, ପାଖାପାଖି ଯେତେବେଳେ ଅଛନ୍ତି ତ୍ରିବେଣୀ ପାଖରେ ଦେଖିପାରିବ କ୍ଲିଅରଲି। ଗୋଟେ ରହୁଛି କ୍ଲିଅର ୱାଟର ଥିବ, ସେଟା ହେଉଛି ଗଙ୍ଗା। ଗୋଟେ ଗ୍ରୀନିସ୍ ୱାଟର ବା ସ୍ଲାଇଟଲି ବ୍ଲୁ ୱାଟର, ସେ କ'ଣ ହବ ତୁମର ଯମୁନା। ଦୁଇ ଜଣ ଯାକ ଅଲଗା ଅଲଗା ଦେଖାଯିବେ, ମିଶି ନଥାନ୍ତି ହଠାତ୍ କି। ତାପରେ ମିଶିକି ଗଲା ପରେ ହେଉଛି ସେମାନେ ମିଶି ଯାଆନ୍ତି, ହେଲା। ଆଚ୍ଛା, ଏଇଟା ଆମେ କ'ଣ ଜାଣିପାରିଲେ ତାହେଲେ? କନଫ୍ଲୁଏନ୍ସ ବିଷୟରେ ଜାଣିପାରିଲେ। ଆଉ କ'ଣ ବାକି ରହିଲା? ଆଉ ଗୋଟେ ହେଉଛି ଛୋଟିଆ କଥା ରହିଗଲା। ମାନିନିଅ ଗୋଟେ ସମତଳ ଭୂମି ଥିଲା। ମାନେ ଏଇଠି କ'ଣ ହେଲା? ଗୋଟେ ସମତଳ ଭୂମି ଥିଲା। ଲିଭଉଛି ମୁଁ, ଆଉ ଟିକେ ଅଛି, ସରିଦେବା। ତାପରେ ଦେଖିବା ଆମେ କ'ଣ ଆମର ଲେକ୍ ଆଉ ରିଭର ଭିତରେ କି ଟିକେ ଫରକଟା ଦେଖିଦେବା ତାପରେ, କାହିଁକିନା ମୁଁ କହିଥିଲି ଲାଷ୍ଟରେ କହିବି ବୋଲି। ଦେଖ, ଧରାଯାଉ ଏଠି କ'ଣ ଥିଲା? ଗୋଟେ ଗାଁଟା ଥିଲା ମାନିନିଅ, ବୁଝିଲା? ଗୋଟେ ସମତଳ ଭୂମି ଥିଲା, ନଦୀଟା ଏମିତିଆ ବହିକି ଆସୁଥିଲା। ତ ନଦୀ ଆସିଥିଲା କିମ୍ବା ତାର ଡିଷ୍ଟ୍ରିବ୍ୟୁଟରୀ ଗଲା ଏମିତିକା। ତ ଏମାନେ କ'ଣ କଲେ? ଇଏ ସମତଳ ଭୂମିଟାକୁ ଧୋଇ ନେଇକି ପଳେଇଗଲେ। କ'ଣ କରିକି ନେଇ ପଳେଇଗଲେ? ଧୋଇ ନେଇକି ପଳେଇଗଲେ। ତ ଆକୁ କୁହାଯାଏ ୱାଟର ସେଡ୍, ବୁଝିଲା? ୱାଟର ସେଡ୍ ବୋଲି କୁହାଯାଏ, କାହିଁକିନା ସେ ହେଉଛି କ'ଣ ହେଲା? ପୁରା ମାଟିକୁ ସେ ଧୋଇ ନେଇକି ପଳେଇଗଲା। ଏନିୱେ, ଚାଲ ମୁଁ ଆକୁ ଲିଭଉଛି। ପିଲାମାନେ, ଆଶା କରୁଛି ତୁମମାନେ ସମସ୍ତେ ବୁଝିପାରୁଥିବ। ମୁଁ ଜାଣିନି କିଏ ମୋର ଭିଡ଼ିଓ ଦେଖୁଛନ୍ତି, ହୁଏତ ମୋର ଷ୍ଟୁଡେଣ୍ଟସ୍ ହେଇଥାଇପାରନ୍ତି କିମ୍ବା କେହି ମୋରି ଏଜ୍ରେ ବି ହେଇଥାଇପାରନ୍ତି। ତ ସେ କାହିଁକିନା ଇଏ ଟପିକ୍ ହିଁ ଏମିତିକା ସମସ୍ତଙ୍କୁ ଡାଉଟ୍ସ ଥାଏ, ସମସ୍ତଙ୍କୁ ଜାଣିବାର ଥାଏ। ଆଉ ମୁଁ ଚାହୁଁଥିଲି ଗୋଟେ ଭିଡ଼ିଓରେ ବନେଇବା ପାଇଁ, ବାକି ମାନଚିତ୍ର ବନେଇକି ସବୁକିଛି ବନେଇବା ପାଇଁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଦୁଇଟା ପାର୍ଟରେ ବନେଇଦେବି। ଓକେ, ଚାଲ ଆମେ ଏବେ କ'ଣ କରିବା? ଲେକ୍ ବିଷୟରେ ଦେଖିବା। ଆଉ ଗୋଟେ କ'ଣ ହେଲା ତୁମର? ରିଭର। ଆଚ୍ଛା, ତ ଆଜି ଆମେ ତାହେଲେ କ'ଣ ଦେଖିବା ଏବେ? ଲେକ୍ ଆଉ ରିଭର ଭିତରେ କି ଫରକ କ'ଣ, ପାର୍ଥକ୍ୟ କ'ଣ? ଦେଖ, ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି, ଗୋଟେ ଡେଲ୍ଟା ଆଉ ଗୋଟେ କାହାକୁ କୁହାଯାଏ ଆଇଲାଣ୍ଡ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଅଲରେଡ଼ି ଦେଖିସାରିଛେ। ବହୁତ ଇଣ୍ଟରେଷ୍ଟିଂ କଥା। ଏବଂ ସେଇ ଭଳିଆ ଇଏ ଦୁଇଟା ଜିନିଷ ଅଛି, ୟାଙ୍କ ଭିତରେ ସ୍ଲାଇଟଲି ଟିକେ ଡିଫରେନ୍ସ ଅଛି, ଯେଉଁଥିରେ କି ଆମେ ଜାଣିପାରିବା ଏଇଟା ହେଉଛି ଲେକ୍, ଏଇଟା ହେଉଛି ରିଭର, ବୁଝିହେଲା? ଦେଖ, ଆମେ କ'ଣ କରିବା? ଲେକ୍କୁ ଆମେ କହିପାରିବା ଯେ ଗୋଟେ ୱାଟର ବଡି ଅଛି, ଗୋଟେ ଏମିତିଆ କ'ଣ ଅଛି? ୱାଟର ବଡି ଅଛି, ଯାହା ଚାରିପାଖେ କ'ଣ ଅଛି? ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଅଛି। ଇଏ ହେଉଛି ୱାଟର ବଡି, ୱାଟର ବଡି, ବୁଝିହେଲା? ତ ଗୋଟେ ୱାଟର ବଡି ଅଛି, ତା ଚାରିପଟେ ଗୋଟେ ଲ୍ୟାଣ୍ଡ ଅଛି, ତାକୁ କ'ଣ କହିଲେ ଆମେ? ଲେକ୍ କହିଲେ। ଯେମିତି କି ଆଇଲ୍ୟାଣ୍ଡ କହିଥିଲି କ'ଣ? ଚାରିପଟେ ପଟେ ହେଉଛି ୱାଟର ଅଛି, ଏଇଟା ହେଉଛି ୱାଟର ଅଛି, ହେଲା? ମାନେ ଆଇଲ୍ୟାଣ୍ଡ, ସରି, ଏଇଟା ହେଉଛି ଆମର ୱାଟର ବଡି ନୁହେଁ, ଏଇଟା ହେଉଛି ଲ୍ୟାଣ୍ଡ ରହିଲା। ଚାରିପଟେ ପଟେ ଯେତେବେଳେ ଆମର କ'ଣ ରହୁଛି? ୱାଟର ରହୁଛି, ତ ୟାକୁ ଆମେ କ'ଣ କହିଥିଲେ? ଆଇଲ୍ୟାଣ୍ଡ ବୋଲି କହିଥିଲେ। ସେଇଭଳିଆ କଥା, ଯେତେବେଳେ ଆଇଲ୍ୟାଣ୍ଡର ଅପୋଜିଟ୍ ହେଇଗଲା ତ ସେଇଟା ଆମର କ'ଣ ହେଲା? ଲେକ୍ ହେଲା। କିନ୍ତୁ ଆର କିଛି ଇମ୍ପୋର୍ଟାଣ୍ଟ କଥା ଆମେ ବୁଝିବା। ଦେଖ, ମେନ୍ କଥା ଆମେ ବୁଝିଲେ, ଗୋଟେ ହେଉଛି ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଭିତରେ କି ଗୋଟେ ୱାଟର ବଡି ଅଛି। ତୁମକୁ ସାର୍ ପୋଖରୀ ବି ହେଇପାରିବ, ବୁଝିହେଲା? କିନ୍ତୁ ମେନ୍ କଥା ହେଉଛି କ'ଣ? ଏହାର କିଛି ଟ୍ରାଇବ୍ୟୁଟରିଜ୍ ଥାଇପାରନ୍ତି, ଟ୍ରାଇବ୍ୟୁଟରିଜ୍ ଥାଇପାରନ୍ତି, କିଛି ଡିଷ୍ଟ୍ରିବ୍ୟୁଟରିଜ୍ ଥାଇପାରନ୍ତି, ଡିଷ୍ଟ୍ରିବ୍ୟୁଟରିଜ୍ ଥାଇପାରନ୍ତି, ହେଲା? ଏବଂ ମେନ୍ କଥା ଆଉ ଗୋଟେ ହେଉଛି କ'ଣ? ଇଏ ୱାଟର ଯେଉଁ ସବୁବେଳେ ଷ୍ଟାଗନାଣ୍ଟ ହେଇପାରେ, ନହେଲେ ନ ହେଇ ବି ପାରେ। ଷ୍ଟାଗନାଣ୍ଟ ହେଇପାରେ ମାନେ ଷ୍ଟିଲ୍ ଥାଏ, ପାଖାପାଖି ହେଉଛି ପାଣି କୌଣସି ମୁଭ୍ କରେ ନାହିଁ, ବୁଝିହେଲା? ଗୋଟେ ବଡ଼ ଧରଣର ଥାଏ, ବଡ଼ ଧରଣର ଥାଏ, ବିଗ୍ ସାଇଜ୍ରେ କି ଲାର୍ଜ ଥାଏ, ହେଲା? ଲାର୍ଜ ଥାଏ। ଏବଂ ସବୁଠାରୁ ବଡ଼ କଥା କ'ଣ? ଗୋଟେ ପାଣି ଥାଏ ଗୋଟେ ଜାଗାରେ କି ଜମା ହେଇକି ବହୁତ ବଡ଼ ଏରିଆରେ କି ତା ଚାରିପଟେ ପଟେ କିନ୍ତୁ ଲ୍ୟାଣ୍ଡ ଥାଏ, ହେଲା? ଏବଂ ସେଇଟା କନେକ୍ଟେଡ୍ ଥାଇପାରେ ବିଭିନ୍ନ ପ୍ରକାରର ନଦୀ ସହିତ, ଯେମିତିକି ବିଭିନ୍ନ ପ୍ରକାର ଟ୍ରାଇବ୍ୟୁଟରିଜ୍ ହେଇଗଲେ, ଡିଷ୍ଟ୍ରିବ୍ୟୁଟରିଜ୍ ହେଇଗଲେ, ବୁଝିଲା? ଡିଷ୍ଟ୍ରିବ୍ୟୁଟରିଜ୍ ଇନ୍ the sense ଏଠାରୁ ଯାଇକି ମଧ୍ୟ ସମୁଦ୍ର ସହିତ ପାଣି କିଛି ମାତ୍ରାରେ ମିଶି ଯାଇପାରେ। ଯେଉଁ ପାଇଁକି ୟାର ୱାଟର କ'ଣ ହେଇଥାଇପାରେ? ତିନି ପ୍ରକାର ହେଇପାରେ। ଗୋଟେ ହେଉଛି ତୁମର ସଲ୍ଟ ୱାଟର ହେଇପାରେ, ସଲ୍ଟ ୱାଟର ହେଇପାରେ। ଗୋଟେ ତୁମର କ'ଣ ହେଇପାରିବ? ଫ୍ରେଶ୍ ୱାଟର ହେଇପାରେ।
ଫ୍ରେଶ୍ ୱାଟର ହେଇପାରେ। ଆଉ ଗୋଟେ କ'ଣ ହେଇପାରିବ? ଦୁଇଟା ଯାକ ମିଶିଦେବ, ବ୍ରାକିସ୍ ୱାଟର ହେଇପାରେ, CKISH, ବୁଝିଲା? ବ୍ରାକିସ୍ ୱାଟର ହେଇପାରେ। ତ ଅର୍ଥାତ୍ ଆମେ ବୁଝିପାରିଲେ ଏଇଟା ଏଇ ଯେଉଁ ୱାଟର ବଡି ଅଛି, ଲେକ୍ ଅଛି, ତାର ପାଣି କେମିତି ହେଇପାରେ? ଗୋଟେ ସଲ୍ଟ ହେଇପାରେ, ଫ୍ରେଶ୍ ହେଇପାରେ, ଆଉ ଗୋଟେ ବ୍ରାକିସ୍ ହେଇପାରେ। ମାନେ ଯେଉଁଟା ମାନିନିଅ ସମୁଦ୍ର ପାଣି ସହିତ ମିଶିଛି, ତାର ଫ୍ରେଶ୍ ପାଣି କେଉଁଠୁ ଆସିକି, ତ ସେ କ'ଣ ହେଲା? ବ୍ରାକିସ୍ ୱାଟର ହେଇଗଲା। ଏବଂ ମୁଖ୍ୟତଃ ଯଦି ଦେଖାଯାଏ, ବହୁତ ଗୁଡ଼ାଏ ନଦୀର ସୋର୍ସ ମଧ୍ୟ କ'ଣ ହେଇପାରିବ? ଲେକ୍, ବୁଝିଲା? ଲେକ୍ କ'ଣ ହେଇପାରିବ? ବହୁତ ଗୁଡ଼ାଏ ନଦୀର କି ସୋର୍ସ ଅଫ୍ ରିଭର ହେଇପାରିବ, ବୁଝିଲା? ଯେମିତିକା କି ତୁମର ଦେଖିଥିବ ହିମାଲୟାନ ରିଭର ଯେଉଁ ଅଛି, ସେଥିରେ ବହୁତ ଗୁଡ଼ାଏ ଅଛି ରିଭର ଗୁଡ଼ିକ। ସେମାନେ କେଉଁଠୁ ଆସିଥାନ୍ତି? ତୁମର ତିବେତ ଯେଉଁ ହେଲା, ଚାଇନାର କି କିଛି ଲେକ୍ରୁ ବି ଆସିଛନ୍ତି, ବୁଝିଲା? ଏମିତିକା ଆହୁରି ଆମର ଯେଉଁ ପେନିନସୁଲାର ଅଛି, ସେଥିରେ ବି ଦେଖିବା ପାଇଁ ମିଳିବ। ତ ମେନଲି ଦେଖାଯାଏ ଯଦି ଲେକ୍ ହେଉଛି ଏମିତିକା ଗୋଟେ ୱାଟର ବଡି ଯେଉଁଟାକି କ'ଣ ହେଇଥାଏ, ଗୋଟେ ବଡ଼ ଧରଣର ଥାଏ, ବଡ଼ ଥାଏ ଏବଂ ଷ୍ଟାଗନାଣ୍ଟ, ପାଖାପାଖି ଷ୍ଟିଲ୍ ଥାଏ, ବୁଝିଲା? ଗତି କରେ ନାହିଁ ପାଣି କେଉଁଠିକି, ବହୁତ କମ୍ ମାତ୍ରାରେ କରୁଥିବ ତ କରୁଥିବ, ନହେଲେ ପ୍ରାୟତଃ କରେ ନାହିଁ। ଏବଂ ସବୁଠାରୁ ବଡ଼ କଥା କ'ଣ ହେଲା ତାର, ଆମେ ଜାଣିଲେ ଯେ ତା ଚାରିପଟେ ପଟେ ଲ୍ୟାଣ୍ଡ ଥିବ, ବୁଝିଲା? ଭୂମି ଥିବ ଏବଂ କ'ଣ ହେଇଥିବ ସେ ତାର କୌଣସି ଟ୍ରାଇବ୍ୟୁଟରିଜ୍ ବା ଡିଷ୍ଟ୍ରିବ୍ୟୁଟରିଜ୍ ଥାଇପାରେ। ଆଉ ବାସ୍ ଏତିକି କଥା ମନେ ରଖିବ। ତା ପାଣି କ'ଣ ଥାଇପାରେ? ସଲ୍ଟି ଥାଇପାରେ, ଫ୍ରେଶ୍ ଥାଇପାରେ, ବ୍ରାକିସ୍ ଥାଇପାରେ, ହେଲା? ଏବେ ଆମେ ଦେଖିବା କ'ଣ? ରିଭର କଥା। ରିଭର କଥା ମନେ ରଖିବ, ଗୋଟେ ୱାଟର ବଡି। ଇଏ ବି ଗୋଟେ କ'ଣ? ୱାଟର ବଡି, ବୁଝିଲେ? ଇଏ ବି ସେ ୱାଟର ବଡି ଗୋଟେ ଥିଲା, ଇଏ ବି ଗୋଟେ ରିଭର କ'ଣ ହେଲା? ଗୋଟେ ୱାଟର ବଡି। ୱାଟର ବଡି ଯେଉଁଟାକି କ'ଣ ହେଇଛି, ଗୋଟେ ଜାଗାରୁ ବାହାରିଛି, ଗୋଟେ ସୋର୍ସରୁ କି ବାହାରିଛି, ସୋର୍ସରୁ କି ବାହାରିଛି, ଗୋଟେ ଜାଗାରୁ ବାହାରିଛି ଏବଂ ଗୋଟେ ଜାଗାରେ ତାର ମାଉଥ ଥିବ। ମାନେ ଗୋଟେ ଜାଗାରେ ଯାଇକି ସେ ସି, ସମୁଦ୍ରରେ କି କିମ୍ବା ଓସେନରେ କି ମିଶିଥିବ, ବୁଝିଲା? ତାକୁ ଆମେ କ'ଣ କହିପାରୁଛେ? ରିଭର ବୋଲି କହିବା। ମନେ ରହିଲା? ସେଥିରେ ପାଣି କ'ଣ ଥାଏ? ପ୍ରାୟତଃ ସବୁବେଳେ ହେଉଛି ଫ୍ଲୋ କରୁଥାଏ, ଫ୍ଲୋ କରୁଥାଏ, ଅର୍ଥାତ୍ ଷ୍ଟାଗନାଣ୍ଟ ନଥାଏ, ସ୍ଥିର ନଥାଏ ପାଣି। ସେ ପାଣି କ'ଣ କରୁଥାଏ? ସବୁବେଳେ ଫ୍ଲୋ ହେଇକି ଯାଉଥାଏ, ବୁଝିହେଲା? ତା ମାନେ ଆମେ ବୁଝିପାରିଲେ ଯେ ରିଭର କାହାକୁ ଆମେ କହିପାରିବା? ଗୋଟେ ସୋର୍ସରୁ ଆସିଥିବ, ଗୋଟେ ଜାଗାରୁ ଆସିଥିବ। ସୋର୍ସଟା କ'ଣ ହେଇପାରେ ତୁମର? ଗ୍ଲାସିୟର୍ସ ହେଇପାରେ, ମାଉଣ୍ଟେନ୍ସ ହେଇପାରେ, ତୁମର ପ୍ଲାଟ୍ୟୁ ହେଇପାରେ, ହିଲ୍ସ ହେଇପାରେ, ଏମିତି ବହୁତ ଗୁଡ଼ାଏ ଜିନିଷ ହେଇପାରିବ, କିମ୍ବା ତୁମର ଲେକ୍ ହେଇପାରେ, ବୁଝିଲା? ଏମିତିକା ଏଇ ସୋର୍ସରେ ହେଇପାରେ, ତୁମର ୱାଟରଫଲ୍ ହେଇପାରେ। ଏମିତିକା ସୋର୍ସରେ କି ବାହାରିକି ଗୋଟେ ପାଣି ଯଦି ଫ୍ଲୋ ହେଇକି ଯାଉଛି ଗୋଟେ ଚଟାଣ ଉପରେ କି ଏବଂ ଯାଇକି ସମୁଦ୍ରରେ ମିଶୁଛି ବା କୌଣସି ନଦୀରେ କି ବଡ଼ ନଦୀରେ କି ମିଶୁଛି କିମ୍ବା କୌଣସି ଓସେନରେ ମିଶୁଛି, ସିଏ ବି ତୁମର କ'ଣ ହେଲା? ତାହେଲେ ଆମେ ଜାଣିପାରିଲେ ହେଉଛୁ ଗୋଟେ କ'ଣ? ରିଭର। ଏଇଟା ହେଉଛି ବେସିକ୍ ଡିଫରେନ୍ସ ଦୁଇ ଜଣଙ୍କ ଭିତରେ। ବୁଝିପାରୁଛ ନା ନାହିଁ? ଏଥିରେ ଗୋଟେ ସୋର୍ସ ଅଛି, ଗୋଟେ ମୁହଁ ଅଛି, କିନ୍ତୁ ଇଏ କଥା କ'ଣ? ଇଏ ହେଉଛି ପୁରା ସରାଉଣ୍ଡିଂ ହେଇଛି ଲ୍ୟାଣ୍ଡ ଦ୍ୱାରା। ୟାର କିଛି ଡିଷ୍ଟ୍ରିବ୍ୟୁଟର୍ସ ହୁଏତ ଥାଇପାରେ, କିଛି ଟ୍ରାଇବ୍ୟୁଟରିଜ୍ ଥାଇପାରେ, କିଛି ଏଥିରୁ ପାଣି ନେଇକି ଆସିଥାଇପାରନ୍ତି, ଏଥିରୁ କିଛି ପାଣି ନେଇକି ଯାଇପାରୁଥାନ୍ତି, କିନ୍ତୁ ଇଏ ଗୋଟେ ଷ୍ଟାଗନାଣ୍ଟ, ଗୋଟେ ସ୍ଥିର ଭାବରେ ଦେଖାଯାଉଥିବ। ଏକ୍ଜାମ୍ପଲ୍ ଦେଖ, ପ୍ରଥମେ ଆମେ ଇଣ୍ଡିଆ କଥା ବୁଝିବା। ଇଣ୍ଡିଆ, ଏଥିରେ ଆମେ ଦେଖିବା ଇଣ୍ଡିଆ ହେଲା। ପ୍ରଥମେ ଯଦି ତୁମେ ଦେଖିବ ଲେକ୍ ଇଣ୍ଡିଆରେ କି ସବୁଠାରୁ ଲାର୍ଜେଷ୍ଟ ଲେକ୍ ଇଣ୍ଡିଆରେ ମନେ ରଖିବ, largest lake in India ଇଏ କିଏ ହେବ ପିଲାମାନେ? ମନେ ରଖିବ ଭେମ୍ବନାଡ଼, ବୁଝିଲା? ଭେମ୍ବନାଡ଼, ଭେମ୍ବନାଡ଼ ବୋଲି କୁହାଯାଏ, ଯେଉଁଟାକି କେରଳର କି ଅଛି। କେଉଁଠି ଅଛି? କେରଳର କି ଅଛି। ପାଖାପାଖି 96 କିଲୋମିଟର ତାର ଲେନ୍ଥ। ମନେ ରହିବ, ଲାର୍ଜେଷ୍ଟ ଲେକ୍ ଅଫ୍ ଇଣ୍ଡିଆ କ'ଣ? ଭେମ୍ବନାଡ଼। ଏବଂ ସେକେଣ୍ଡ ଲାର୍ଜେଷ୍ଟ ଯଦି ଆମେ କହିବା, ସେକେଣ୍ଡ ଲାର୍ଜେଷ୍ଟ କ'ଣ ପିଲାମାନେ? ଓଡ଼ିଶାର ଗର୍ବ ଗୌରବ କ'ଣ? ରହ ରହ କ୍ଷଣେ ବାଷ୍ପୀୟ ଦେଖିବି ମୁଁ, ଦେଖିବି ଚିଲିକାର ଚାରୁ ଚିତ୍ରପଟ, ବୁଝିଲା?
ଶକଟ।
ଚିଲିକା, ଚିଲିକା ଯାହାର କି 64 କିଲୋମିଟର ପାଖାପାଖି ତାର ଲେନ୍ଥ ଅଛି। ମନେ ରହିବ, ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ହେଲା। କିନ୍ତୁ ମନେ ରଖିବ, ଇଏ ଚିଲିକା ଯେଉଁ ରହିଲା, ଇଏ କ'ଣ ତୁମର ଗୋଟେ, ଇଏ ଦୁଇଟାର ପାଣି ହେଉଛି ପାଖାପାଖି କ'ଣ? ବ୍ରାକିସ୍ ପାଣି। ଦୁଇଟାର ପାଣି କ'ଣ ରହିଲା? ବ୍ରାକିସ୍ ପାଣି। ବଟ୍ ଯେଉଁ ଚିଲିକା ରହିଲା, ମନେ ରଖିବ ପିଲାମାନେ, ଏଇଟା ହେଉଛି ଏସିଆର କି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ବୁଝିଲା? ମନେ ରହିବ ଯେ ଏସିଆର କି ସବୁଠାରୁ ବଡ଼, ବୁଝିଲା, ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି କିଏ ତୁମର? ଚିଲିକା। ତ ଲାଗୁନ୍ କ'ଣ ଆମେ ଜାଣିଲେ କ'ଣ? ଲାର୍ଜେଷ୍ଟ ଲେକ୍ ହେଲା ହେଉଛି ଇଣ୍ଡିଆର ଭୀମନାଥ, ବୁଝିଲା? ଭେମ୍ବନାଡ଼ ବୋଲି କୁହାଯାଏ। ତ ସିଏ ଗଲା। କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ଯଦି ଚିଲିକା ହେଉଛି, କିନ୍ତୁ ସିଏ କେମିତି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର କି ଲାଗୁନ୍ ହେଇପାରୁଛି? ଲାଗୁନ୍ କ'ଣ ପ୍ରଥମେ ଦେଖିଦେବା। ଦେଖ, ଲାଗୁନ୍ ହେଉଛି ସେତେବେଳେ କୁହାଯିବ ଗୋଟେ ଜଳରାଶି, ବୁଝିଲା? ଗୋଟେ ଜଳରାଶି କ'ଣ ହେଇଥିବ? ସମୁଦ୍ର ପାଖରୁ କି ଅଲଗା ହେଇଥିବ ଗୋଟେ ସ୍ଥଳରାଶି ଦ୍ୱାରା, ବୁଝିଲା? ମାନି ନେଇ ହେଉଛି ସମୁଦ୍ର ଅଛି, ସମୁଦ୍ର ପାଖରୁ କି ଗୋଟେ ଜଳରାଶି ହେଉଛି କ'ଣ ହେଇଛି? ଅଲଗା ହେଇଛି ଗୋଟେ ଲ୍ୟାଣ୍ଡଫର୍ମ ଦ୍ୱାରା, ଗୋଟେ ଲ୍ୟାଣ୍ଡ ଦ୍ୱାରା।
ବୁଝିଲା? ତାକୁ ଆମେ କ'ଣ କହୁଛେ? ଲାଗୁନ୍ସ। ତ ଏଇଭଳିଆ ଯଦି ଦେଖାଯାଏ, ଆଉ ଏସିଆରେ କି ୟାଠାରୁ ବଡ଼ ନାହିଁ। ଏସିଆରେ ସବୁଠାରୁ ବଡ଼ କ'ଣ? ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି କିଏ ହେଲା ତୁମର? ଚିଲିକା, ଯେଉଁଟାକି ଆମେ ଓଡ଼ିଶାରେ ଅଛି। କେଉଁଠି ଅଛି? ଓଡ଼ିଶା। ହେଲା, ଏବେ ଆମେ ଏତେ କଥା ବୁଝିପାରିଲେ। ଆଚ୍ଛା, ଏଠି ଦେଖିବା ଓଡ଼ିଶାରେ କି କିଛି ନଦୀର ଏକ୍ଜାମ୍ପଲ୍। ପୃଥିବୀ ପାଖକୁ ବି ଧୀରେ ଧୀରେ ଆମେ ଯିବା, ପୃଥିବୀ ପାଖକୁ ଯିବା। ଇଣ୍ଡିଆରେ କି ପ୍ରଥମେ ଆମେ ଦେଖିବା largest, longest river। Longest river ଆମର କିଏ ହେବ? ଗଙ୍ଗା। ଗଙ୍ଗା, ଯାହାର ଲେନ୍ଥ କେତେ? 2525 କିଲୋମିଟର। କେତେ ହେଲା? 2525 କିଲୋମିଟର। ଯଦି ଲାର୍ଜେଷ୍ଟ ଆମେ କହୁଛେ, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କାହିଁକି? ହୁଏତ ଲେନ୍ଥ ୟାର ଛୋଟ, ହଁ, ଇଣ୍ଡିଆ ଭିତରେ ଲେନ୍ଥ ଛୋଟ, କିନ୍ତୁ ଓଭରଅଲ୍ ଯଦି ଦେଖାଯାଏ ସେ ଗଙ୍ଗା ଠାରୁ ଲମ୍ବା ହେବ। କାହିଁକିନା ଇଣ୍ଡିଆ ଭିତରେ ସେ ପଶିଛି, ଜଷ୍ଟ ଆସିକି ଅରୁଣାଚଳ ପ୍ରଦେଶ ପାଖରେ, ଆସାମ ହେଇକି ପଳେଇଛି, କେଉଁଠି ତୁମର ଆମର ବାଂଲାଦେଶ ପଳେଇଛି, ବୁଝିଲା? ତ ମେନ୍ କଥା ହେଉଛି କ'ଣ, ଯଦି ଆମେ ଦେଖିବା ଇଣ୍ଡିଆ ଭିତରେ ଯେଉଁ ଅରୁଣାଚଳ ପ୍ରଦେଶ ଆଉ ଆସାମ ଦେଇକି ଆସିଛି, ତ ସେତିକି ଲେନ୍ଥ ହେଉଛି ଛୋଟ, କିନ୍ତୁ ସେଥିରେ କ'ଣ ପାଣି ଅଧିକା ଅଛି, ବୁଝିଲେ? ଅଧିକ ପାଣି, ତାର ଭଲ୍ୟୁମ୍ ଅଧିକା ଥିବା ଯୋଗୁଁ କ'ଣ ହେଲା, ସେଟା ଲାର୍ଜେଷ୍ଟ କହୁଛି। କାହିଁକିନା ଭଲ୍ୟୁମ୍ ଅଧିକା, ଭଲ୍ୟୁମ୍ ହେଉଛି କ'ଣ ଅଛି? ଅଧିକା ଅଛି। ସେଥିପାଇଁ ଆମେ ଜାଣିପାରିଲେ କ'ଣ, ଲଙ୍ଗେଷ୍ଟ ରିଭର ଯଦି ଆମେ କହିବା ଇଣ୍ଡିଆର କହିଲା ତାହେଲେ ଗଙ୍ଗା। ଯଦି ଲାର୍ଜେଷ୍ଟ କହିଲେ ଆମେ କ'ଣ ଦେଖିଲେ? ବ୍ରହ୍ମପୁତ୍ର। ଏତିକି କଥା ମନେ ରଖ। ଇଏ ସେକେଣ୍ଡ ଲାର୍ଜେଷ୍ଟ ଏଇ ପାଇଁ କହିଥିଲି ତୁମକୁ, କାହିଁକିନା ସେ ହେଉଛି ଚିଲିକା, ଆମ ଓଡ଼ିଶାର କଥା, ସେ ପାଇଁ କହିଥିଲି। ଏବେ ଦେଖିବା ଆମେ କ'ଣ ୱାର୍ଲଡ କଥା। ଲିଭେଇବି ମୁଁ ଟିକେ। ଆଚ୍ଛା, ଉପର ଆଡ଼େ ଲିଭଉଛୁ। ଯଦି ୱାର୍ଲଡରେ କି ଦେଖାଯିବ, ୱାର୍ଲଡରେ କି ଫାର୍ଷ୍ଟ ମାନେ ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ ବି ହେଇଯିବ, ସବୁଠାରୁ ବଡ଼ ଯଦି ଲେକ୍ ଦେଖାଯିବ ୱାର୍ଲଡରେ କିଏ? କାସ୍ପିଆନ୍ ସି। କାସ୍ପିଆନ୍ ସି। ଇଏ କାହିଁକି ହେଉଛି ୱାର୍ଲଡ ସବୁଠାରୁ ବଡ଼ ହେଲା? କାହିଁକି ନା ୟାର ହେଉଛି ଆୟତନ ବହୁତ ଅଧିକା। କେତେ ପାଖାପାଖି ମାନିନିଅ, ମାନେ ଆୟତନ ଯେଉଁ ତାର ଲେନ୍ଥ ଅଛି 1200 କିଲୋମିଟର ପାଖାପାଖି ଅଛି, ବହୁତ ବଡ଼ଟେ, ବୁଝିଲା? ଯେଉଁଠି ଦେଖୁଛ ଏଠି 96 କିଲୋମିଟର, 64 କିଲୋମିଟର, ଇଏ ହେଉଛି କେତେ? 1200 କିଲୋମିଟର ହେଲା। ତେଣୁ ଇଏ କ'ଣ ସବୁଠାରୁ ବଡ଼ ହେଲା। ଏଥିରେ ପାଣି ନର୍ମାଲି ଦେଖାଯାଏ ଯଦି ଅଧିକା ସଲ୍ଟି ଥାଏ, ବୁଝା, ସଲ୍ଟ ୱାଟର ଥାଏ, ସଲ୍ଟ ୱାଟର ଥାଏ। ବାକି ଏମିତିକା ନର୍ମାଲି ଯଦି କନସିଡର କରିବ, ସେ କ'ଣ ସମୁଦ୍ର ଠାରୁ କମ୍ ସଲ୍ଟି ଥାଏ ଆଉ ଫ୍ରେଶ୍ ୱାଟର ଠାରୁ ଟିକେ ଅଧିକା ସଲ୍ଟି ଥାଏ। ତ ସେଇଥିପାଇଁ କ'ଣ କୁହାଯାଉଛି, ୟାକୁ ବି କନସିଡର କରାଯାଉଛି ବ୍ରାକିସ୍ ୱାଟରରେ, ବ୍ରାକିସ୍ ୱାଟର ବୋଲି କନସିଡର କରାଯାଉଛି, ହେଲା। ଆଉ ଯଦି କ୍ୱେଶ୍ଚନ୍ ଏମିତିକା ଆସିଲା କୌଣସି ପରୀକ୍ଷାରେ ଯେ ଆମ ଅର୍ଥରେ କି ବା ଓ ସରି ୱାର୍ଲଡରେ କି ସବୁଠାରୁ ବଡ଼ ଲେକ୍ କ'ଣ? କାସ୍ପିଆନ୍ ସି। ସବୁଠାରୁ ବଡ଼ ବ୍ରାକିସ୍ ୱାଟର ଲେକ୍ କ'ଣ? କାସ୍ପିଆନ୍ ସି। ସବୁଠାରୁ ବଡ଼ ସଲ୍ଟ ୱାଟର ଲେକ୍ କ'ଣ? କାସ୍ପିଆନ୍ ସି। ବୁଝିଲା? ବ୍ରାକିସ୍ ୱାଟର ବୋଲି କହିଲା ବେଳକୁ ବହୁତ ଗୁଡ଼ା କନଫ୍ୟୁଜନ୍ ଆସିବ, କାହିଁକିନା ବହୁତ ଗୁଡ଼ା ଲେକ୍ ଅଛି, କନଫ୍ୟୁଜନ୍ ଏମିତିଆ କ୍ରିଏଟ୍ କରନ୍ତି, ହେଲା। ତ ସେ ପାଇଁ ନର୍ମାଲି କ'ଣ କହନ୍ତି କି ମାରାକାଇବୋ ଯେଉଁ ଅଛି ତୁମର, ସିଏ ହେଉଛି ସବୁଠାରୁ ବଡ଼ ବୋଲି ବି ବ୍ରାକିସ୍ ୱାଟର କନସିଡର କରାଯାଉଛି। ବାକି ନର୍ମାଲି ତୁମେ କାସ୍ପିଆନ୍ ସିକୁ କନସିଡର କରିପାରିବ, ମ୍ୟାକ୍ସିମମ୍ ଜାଗାରେ ଏଇଟା ମେନସନ୍ ଥାଏ। ଆଚ୍ଛା, ଆମେ ୱାର୍ଲଡ କଥା ଏଠି ବୁଝିଲେ। ଏଠି ମନେ ରଖ, ୱାର୍ଲଡ କଥା ଯଦି ଆମେ କହିବା, ରିଭରରେ କି କ'ଣ ହେବ? ପ୍ରଥମେ ୱାର୍ଲଡରେ କି ନୀଲ, ଯେଉଁଟାକି ଅଛି କେଉଁଠି? ଆଫ୍ରିକା। ଆଫ୍ରିକାର ଅଛି। ଲେନ୍ଥ ୟାର କେତେ ଅଛି? 6650 କିଲୋମିଟର। ମନେ ରହିବ, ସବୁଠାରୁ ପ୍ରଥମେ ଫାର୍ଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ କିଏ ରହିବ ତୁମର? ଆମାଜନ। ଏଟା କେଉଁଠି ଅଛି? South America, South America. ଆଚ୍ଛା, ୟାର ଲେନ୍ଥ କେତେ ଅଛି? 6400 କିଲୋମିଟର। ମନେ ରଖିବ, ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଇଏ ଲଙ୍ଗେଷ୍ଟ ହେଇଗଲା ତୁମର ନୀଲ ପ୍ରଥମେ, କିନ୍ତୁ ଯେତେବେଳେ ଲଙ୍ଗେଷ୍ଟରେ କି ସେକେଣ୍ଡ ଆସିଲା ତୁମର ଆମାଜନ ରିଭର, ଯଦି ଲାର୍ଜେଷ୍ଟ କଥା କହିବା ବାଇ ଭଲ୍ୟୁମ୍, ମନେ ରଖିବ ଇଏ ହେଉଛି ଫାର୍ଷ୍ଟ ଆସିବ। ଫାର୍ଷ୍ଟ ଲାର୍ଜେଷ୍ଟ କଥା କହିଲେ, ଅର୍ଥାତ୍ ଯଦି ଆମେ ଭଲ୍ୟୁମ୍ କଥା କହୁଛେ, ଆମାଜନ ପ୍ରଥମେ ଆସିଯିବ, ବୁଝିଲା? ଆଉ ଏଥିରେ ଯଦି ଆମେ ଦେଖିଥିଲେ କ'ଣ ସବୁଠାରୁ ଦୁଇଟା ଦୁଇଟା ଦେଖୁଛେ, ଏଥିରେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେବାକୁ ଚାହିଁବ ସେକେଣ୍ଡ, ମନେ ରଖ ତାଙ୍ଗ, ବୁଝିଲା, ତାଙ୍ଗାନିକା। ୟାର ସ୍ପେଲିଂ ଏମିତିଆ କିଛି ହେବ, ତାଙ୍ଗାନିକା। ଇଏ ହେଉଛି କେଉଁଠି ଅଛି ତୁମର? ଆଫ୍ରିକାରେ ହିଁ ଅଛି। ୟାର ଲେନ୍ଥ ହେଉଛି କେତେ? 667 କିଲୋମିଟର, ବୁଝିଲେ? ଇଏ ହେଉଛି ତୁମର ସେକେଣ୍ଡ, ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ କ'ଣ ଲେକ୍ ହେଲା। ଆଉ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବ ଲେକ୍ ଆଉ ରିଭର ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ସବୁଥିରେ ଦୁଇ ଦୁଇଟି ଏକ୍ଜାମ୍ପଲ୍ ଦେଇଛି ମୁଁ, ଆଉ ବହୁତ ଇଜିଲି ବୁଝିପାରିଥିବ ବୋଲି। ଯଦି ତୁମକୁ ଭଲ ଲାଗିଛି ତ ଭିଡ଼ିଓଟି ନିଶ୍ଚିତ ଭାବରେ କ'ଣ କରିବ, କେହି ଯଦି ମାନେ ନିଜର ଫ୍ରେଣ୍ଡ ହେଇଗଲେ କିମ୍ବା କେହି ସାନ ଭାଇ, ବଡ଼ ଭାଇ, କେହି ବି ଯଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ସେୟାର କରିପାରିବ, ଯାହାଫଳରେ ତାଙ୍କୁ କିଛି ଇନଫର୍ମେସନ୍ ମିଳିବ। ଆଉ ତ ଆଜି ପାଇଁ କ୍ଲାସ୍ଟି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।